ଫଲୋକୁ ସ୍ୱାଗତ ଏବଂ ବିଗ୍ ଷ୍ଟୋରିରେ ଆଜି ବଡ଼ ଖବର ଯେଉଁଟା ରହିଛି, ନ୍ୟାୟ ପାଇଁ 7 ବର୍ଷ, 16 ଡିସେମ୍ବର 2012ରୁ ଆଜି 18 ଡିସେମ୍ବର 2019, ଦୀର୍ଘ 7 ବର୍ଷ ପାଇଁ ଅପେକ୍ଷା କରିଛନ୍ତି। ନିର୍ଭୟା ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି ଯଦି କୁହାଯାଇପାରିବନି, କ'ଣ ଆସୁଛି ଶୁଣାଣି? ଦୁଇ ଦୁଇଟା କେସ୍ରେ, ଗୋଟେ କେସ୍ରେ ତ ମାମଲା ଶୁଣାଣି ସରିଯାଇଛି, କେବଳ ଅପେକ୍ଷା, ରାୟ ସଂରକ୍ଷିତ ରହିଛି। କ'ଣ ଆସୁଛି ଶୁଣାଣି ଇଏ ନେଇକି ଗୋଟେ ବାଜିଗଲେ, ଗୋଟେ ବର୍ତ୍ତମାନ ବାଜିଯାଇଛି ଏବଂ କୁହାଯାଉଛି ଆଉ କିଛି ସମୟର ମାତ୍ର ଅପେକ୍ଷା। ଆଉ ମାତ୍ର କିଛି ସମୟ ମଧ୍ୟରେ ନିର୍ଭୟା ମାମଲାର ଦୋଷୀ ଅକ୍ଷୟ ସିଂ ଠାକୁର ଦାୟର କରିଥିବା ରିଭ୍ୟୁ ପିଟିସନର ଫଇସଲା ଶୁଣାଇ ଦେବେ ସୁପ୍ରିମକୋର୍ଟ। ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରି ତ୍ୱରିତ ଫଇସଲା ଶୁଣାଇବାକୁ ଅନୁରୋଧ କରିଛନ୍ତି। ଅକ୍ଷୟ ସିଂ ଠାକୁର ଯେଉଁ ଅପରାଧ କରିଛି ତାର କ୍ଷମା ନାହିଁ ବୋଲି ଅଦାଲତଙ୍କ ଆଗରେ ଯୁକ୍ତି ବାଢ଼ିଛନ୍ତି ତୁଷାର। ତେଣୁ ଅନାବଶ୍ୟକ ଭାବେ ରାୟକୁ ଲମ୍ବିତ ନ କରାଯାଉ। ତେବେ ଏହା ପୂର୍ବରୁ ମାମଲାରେ ମୃତ୍ୟୁଦଣ୍ଡ ପାଇଥିବା ଅକ୍ଷୟ କୁମାର ସିଂ ଠାକୁରର ଦଣ୍ଡାଦେଶ ବିରୁଦ୍ଧରେ ଡିସେମ୍ବର 9ରେ ରିଭ୍ୟୁ ପିଟିସନ ଆବେଦନ କରିଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ମାମଲାର ଖଣ୍ଡପୀଠରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ଓହରିଯିବା ପରେ ନୂଆ ଖଣ୍ଡପୀଠ ଗଠନ ହୋଇଛି ଜଷ୍ଟିସ୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ଏବଂ ମୃତ୍ୟୁଦଣ୍ଡର ପୁନର୍ବିଚାର ପାଇଁ ଦୋଷୀ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଏବଂ ଯାହା କାରଣ ଦେଖାଇଥିଲା, ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କାରଣରୁ ଆୟୁ କମିଯାଇଥିବାରୁ ମୃତ୍ୟୁଦଣ୍ଡର ଆବଶ୍ୟକତା ନଥିବା କହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ଅକ୍ଷୟଙ୍କର ଓକିଲ। ଇଏ ବଡ଼ କଥା, ଯେଉଁ କଥା କହିଛନ୍ତି ଅକ୍ଷୟ ସିଂଙ୍କର ଯିଏ ରହିଥିଲେ ଓକିଲ, ସେ କେବଳ ଦିଲ୍ଲୀର ବାୟୁ ପ୍ରଦୂଷଣର କଥା କହିକି କହିନାହାନ୍ତି ଏବଂ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ଉପରେ ଏବଂ ରାଜନେତାଙ୍କ ଉପରେ। କହିଲେ ଇଏ ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଉଛି କେବଳ ଗରିବ ହୋଇଥିବାରୁ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉଛି। ଇଏ ଗୋଟେ ବଡ଼ କଥା କହିଛନ୍ତି, ଦୋଷୀ ଗରିବ ତେଣୁ ତାଙ୍କୁ ଫାଶୀ ଦଣ୍ଡରେ ଦିଆଯାଉଛି। ଏବଂ ଦ୍ୱିତୀୟ କଥା ଯେଉଁ କଥା କହିଛନ୍ତି, ଗୋଟେ ବଡ଼ ଚାପ ସୃଷ୍ଟି କରାଯାଇଛି ଗଣମାଧ୍ୟମ ଦ୍ୱାରା ଏବଂ ରାଜନେତାଙ୍କ ଦ୍ୱାରା ଏବଂ ଯେଉଁଟାକୁ ନେଇକି ଆଜି ତାକୁ ଫାଶୀ ଦଣ୍ଡ ପାଇଁ ବାରମ୍ବାର ଚାପ ସୃଷ୍ଟି କରାଯାଉଛି। କ'ଣ ଆସୁଛି ଚୂଡ଼ାନ୍ତ ଫଇସଲା, ଏକୁ ନେଇକି ସମସ୍ତଙ୍କର ଅପେକ୍ଷା ଅଛି। ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସବନମ ଆଦେନୀ। ସବନମ, ଫଇସଲା କ'ଣ ଆସିବ ଇଏ ତ ଆଉ କିଛି ମାତ୍ର ସମୟର ଅପେକ୍ଷା, ଶୁଣାଣି ସରିଯାଇଛି। କେତେବେଳେ ଏକ୍ଜାକ୍ଟଲି ଗୋଟେ ବେଳେ କୁହାଯାଉଥିଲା, ଗୋଟେ ବାଜି ଯାଇଛି, କେତେବେଳେ ଆସିବ? ସବନମ, ଆପଣ ଶୁଣିପାରୁଛନ୍ତି ମୋ କଥା? ବୋଧ ହୁଏ ମୋ ସ୍ୱର ପହଞ୍ଚି ପାରୁନି ସବନମଙ୍କ ପାଖକୁ। ପୁଣି ଥରେ ଆମେ ଆସିବୁ ସବନମଙ୍କ ପାଖକୁ, କାରଣ ଯେଉଁ ସମୟ ଦିଆଯାଇଥିଲା ଅଦାଲତଙ୍କ ପକ୍ଷରୁ, ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ବର୍ତ୍ତମାନ ବିଚାର ସାରି ଦେଇଛନ୍ତି, ରାୟକୁ ସଂରକ୍ଷିତ ରଖିଛନ୍ତି, ନ୍ୟାୟ ଆଉ ଖୁବ୍ ଜଲ୍ଦି ଆସିପାରିବ। ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବଡ଼ କଥା ଯେଉଁଟା ରହିଛି ଯେ ଯେଉଁଭଳି ଢଙ୍ଗରେ ଇଏ ତ ଆସିଯିବ, କ'ଣ କହିବେ? ଏବଂ ଯାହା ଅନୁମାନ କରାହେଉଛି ହୁଏତ ଖାରଜ କରିଦିଆଯିବ ଆବେଦନଟାକୁ, କାରଣ ଅନ୍ୟମାନଙ୍କର ବି ଆବେଦନ ଖାରଜ ହେଇସାରିଛି ପୂର୍ବରୁ। ସମସ୍ତେ ଆଶା ଧରିକି ବସିଛନ୍ତି। ନିର୍ଭୟାଙ୍କର ମା ବାରମ୍ବାର ଯେଉଁଭଳିଆ କହୁଛନ୍ତି ଆଜି ଦୁଇ ଦୁଇଟା କେସ୍ରେ ମୋତେ ନିଶ୍ଚିତ ଭାବରେ ବୋଧହୁଏ ଆସିବ, ଆଶା କରାଯାଉଛି। କିନ୍ତୁ ଯେଉଁ କଥା କହିଛନ୍ତି ଅକ୍ଷୟ ସିଂ ଠାକୁର ଯିଏ ରହିଛନ୍ତି ଅଭିଯୁକ୍ତ ଦୋଷୀ ଯିଏ ରହିଛନ୍ତି, ତାଙ୍କର ଯେଉଁ ରାୟ ପୁନର୍ବିଚାର ବା ଆବେଦନରେ ତାଙ୍କ ଓକିଲ ପକ୍ଷଭୁକ୍ତ କରିକି ଯେଉଁଭଳିଆ କହିଛନ୍ତି ଯେ ଇଏ ଗୋଟେ ବଡ଼ ପ୍ରେସର ବା ଚାପ ତିଆରି କରାଯାଉଛି ଗଣମାଧ୍ୟମ, ରାଜନେତା ଏବଂ କୋଉଠି ନା କୋଉଠି ଇଏ ଦୋଷୀ ଯେହେତୁ ତାଙ୍କର ଯିଏ ମହକିଲ, ସେଇଥିପାଇଁ ହିଁ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି। ଏଥିରେ ସତ୍ୟତା ଅଛି ଆପଣ ଦେଖିପାରୁଛନ୍ତି?
ଅଭିଯୁକ୍ତମାନଙ୍କ ପକ୍ଷରୁ ଯେଉଁ ଓକିଲ ଅଛନ୍ତି ଅକ୍ଷୟ ସିଂ ଠାକୁର, ସେ ସମ୍ପୂର୍ଣ୍ଣ ଭୁଲ କଥା କହିଛନ୍ତି। କାରଣ ଗଣମାଧ୍ୟମ ଯାହା ଘଟେ ତାକୁ ଦେଖାଏ, ଲୋକମାନଙ୍କର ପ୍ରତିକ୍ରିୟା ଦେଖାଏ।
ଅଲରେଡି ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି।
ରାଜନୀତି ଦଳ ରାସ୍ତାକୁ ଓହ୍ଲେଇଥିଲେ ସାରା ଦେଶରେ, ଯେଉଁମାନେ ଓହ୍ଲେଇଥିଲେ ସବୁ ରାଜନୀତି ନେତା ନୁହଁ, ଦେଶର ଜନସାଧାରଣ ନିର୍ଭୟା କାଣ୍ଡ ପରେ ରାସ୍ତାକୁ ଓହ୍ଲେଇଥିଲେ।
ଆଜ୍ଞା। ହୁଁ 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 ହୁଁ
ଆନ୍ନା ହଜାରେଙ୍କ ସମୟରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ନିର୍ଭୟାଙ୍କ ସମୟରେ ଭାରତବର୍ଷରେ ପ୍ରଥମ ଥର ପାଇଁ ସେଇଭଳି ଆନ୍ଦୋଳନ ହେଇଥିଲା।
ହୁଁ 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 ହୁଁ
ଓଡ଼ିଆରେ ଆମର ଗୋଟେ କଥା ଅଛି ଯେ ଭାରତୀୟ ଯେଉଁ ବିଚାର ବ୍ୟବସ୍ଥା, 100 ଜଣ ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ହୁଁ ଖସିଯିବା, ହଁ। ହୁଁ
ଏଭଳି ଯଦି ଥାଏ ତାହେଲେ ଦୋଷୀମାନଙ୍କୁ ଯଦି ଦଣ୍ଡ ଦିଆଯାଇପାରିବ ନାହିଁ, ନିର୍ଦ୍ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ, ବା ଯଦି ତଦନ୍ତ ପ୍ରକ୍ରିୟାରେ ଭୁଲ ଥାଏ, ଯଦି ଓକିଲମାନଙ୍କ ଦ୍ୱାରା ଭୁଲ ହୁଏ, ଯଦି ବିଚାରପତି ଦ୍ୱାରା ଭୁଲ ହୁଏ, ତାହେଲେ ନିଶ୍ଚିତ ଭାବରେ ଏକ ଭୁଲ ପରମ୍ପରା ଆମ ବିଚାର ବିଭାଗରେ ରହିଛି।
ହୁଁ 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 କିନ୍ତୁ ଇଏ ଦୀର୍ଘ 7 ବର୍ଷ ଧରିକି
କ'ଣ ନାଇଁ, ମୋର ପ୍ରଥମ ପ୍ରଶ୍ନ, କାହିଁକି 100 ଜଣ ଦୋଷୀ ଖସିଯିବେ, କାହିଁକି ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବ? ୟାର ତର୍ଜମା 70 ବର୍ଷ ପରେ ହେବାର ଆବଶ୍ୟକତା ଅଛି।
ବାସ୍ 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 ଆଜ୍ଞା,
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏ ମାମଲାରେ ଇଏ ଯେଉଁ ଅଭିଯୁକ୍ତମାନେ ସେ ସ୍ୱୀକାର କରିସାରିଛନ୍ତି ଯେ ନିର୍ଭୟାର ଯେଉଁ ଧର୍ଷଣ ହେଇଥିଲା, ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ତେଣୁ ଓକିଲ ଯେଉଁ କଥା କହୁଛନ୍ତି ସେ କେବଳ ମିଡ଼ିଆକୁ ଆସିବା ପାଇଁ, ତାଙ୍କର ଚର୍ଚ୍ଚାରେ ରହିବା ପାଇଁ କେବଳ ବିଳମ୍ବିତ।
ଫଇସଲା ସରିଛି, ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, ଫାଶୀ ଦଣ୍ଡାଦେଶ 2017 ହେଇସାରିଛି। ହଁ, ଇଏ ଗୋଟେ ଇଏ ଅଯଥା ଲମ୍ବିତ କରାଯାଉନି କି? ଗୋଟେ ବଡ଼ ଜିନିଷ।
ଆମର କୁହାଯାଇଛି ଯଦି ନ୍ୟାୟରେ ବିଳମ୍ବ ହେଲା, ସେ ବିଳମ୍ବ ହେଉଛି ନ୍ୟାୟ ଦେବାଠୁ ଆହୁରି ଇଏ ନ ହେଇଯାଏ।
ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଖାଲି ଅଟକେଇବି।
ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟରେ ହେବା ଉଚିତ।
ଶବନମ, ହଁ ନିହାତି ଫାଷ୍ଟ ଟ୍ରାକ୍ରେ ହେଲା ପରେ ବି 7 ବର୍ଷ ଲାଗିଲା ଆଜ୍ଞା, ଇଏ ସବୁ ଗୋଟେ ଦୁଃଖର କଥା। ଏବଂ ଶବନମ ଆମ ସହିତ ଅଛନ୍ତି, ଦିଲ୍ଲୀରୁ ଯୋଡ଼ି ହେଇଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ସହିତ ଦାସ ଆସିବି ୟା ପରେ। ଶବନମ, ଆପଣଙ୍କୁ ଶୁଭୁଥିବ ନିଶ୍ଚିତ। ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ରାୟ ତ ଶୁଣାଣି ସରିଯାଇଛି, ରାୟକୁ ସଂରକ୍ଷିତ ରଖିଥିଲେ, ଦିନ ଗୋଟାଏ ଟାଇମ୍ ଦିଆଯାଇଥିଲା, ଗୋଟେ ଅତିକ୍ରମ କରିଗଲାଣି। ବର୍ତ୍ତମାନ କେତେ ଜଲ୍ଦି ବା କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଇଏ ଫଇସଲା ଶୁଣିବା ପାଇଁ?
ଦେଖନ୍ତୁ, କୋର୍ଟର ଫੈସଲା ଆସିବ, ଆଉ କିଛି ସମୟ ପରେ ଆସିବ। ନିଶ୍ଚିତ ଭାବେ ଅପେକ୍ଷା ତ କରିବାକୁ ପଡ଼ିବ, କାରଣ କୋର୍ଟର ଫੈସଲା ରହିଛି ତ କୋର୍ଟ ହିଁ ନିଜ ରାୟକୁ ପ୍ରନାଉନ୍ସ କରିବେ ଏବଂ ଗୋଟାଏ ବେଳେ ଟାଇମ୍ ଦିଆଯାଇଥିଲା ଏବଂ କିଛି ସମୟ ଭିତରେ ଯେଉଁ ରାୟ ରହିବ ସେ ରାୟକୁ କୋର୍ଟ ପ୍ରନାଉନ୍ସ କରିବେ। କାରଣ ଗୋଟେ ବେଳେ ଯଦି ଯେତେବେଳେ ଏଇ ରାୟ ଆସିବ, ତାପରେ 2ଟା ବେଳେ ଯେଉଁ ପଟିଆଲା ହାଇକୋର୍ଟରେ ମଧ୍ୟ ନିର୍ଭୟାର ମ୍ୟାଟରର ହିୟରିଂ ରହିଛି, ଯାହାକୁ ସେଠାକାର ଜଜ୍ ଯେଉଁ କନଭିକ୍ଟ ମାନେ ରହିଛନ୍ତି ତିହାର ଜେଲରୁ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଏଇ ହିୟରିଂ ମଧ୍ୟ କରିବେ।
ହୁଁ ହୁଁ
ତ 2ଟା ବେଳେ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ରହିଛି ଗୋଟେ ପଟେ ଏବଂ ଅନ୍ୟପଟେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ସୁପ୍ରିମକୋର୍ଟଙ୍କ ଉପରେ।
ହୁଁ ହୁଁ
ସୁପ୍ରିମକୋର୍ଟ ଏହାକୁ ନେଇ ରିଭ୍ୟୁ ପିଟିସନକୁ ନେଇକି କ'ଣ ନିଜର ରାୟ ଦେଉଛନ୍ତି, ଏହା ଉପରେ ନଜର ରହିବ।
ହୁଁ
କାରଣ ଯେଉଁଭଳି ଭାବେ ଅଦ୍ଭୁତପୂର୍ବ ଦଲିଲ ରଖିଛନ୍ତି ଅକ୍ଷୟ ସିଂଙ୍କ ଓକିଲ ଏପି ସିଂ, ସେ ହିସାବରେ ସେ ତାଙ୍କୁ ନିର୍ଦ୍ଦୋଷ ବୋଲି କହୁଛନ୍ତି।
ହୁଁ
ସେ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ସେ ନିର୍ଦ୍ଦୋଷ ଏବଂ ଭିକ୍ଟିମ୍ ଯେଉଁ ରହିଛି ସେ ମରିଥିଲେ ସେପ୍ଟିସେମିଆ ଆଉ ଡ୍ରଗ୍ ଓଭରଡୋଜ୍ ଯୋଗୁଁ ଏବଂ ତାଙ୍କୁ ଯେଉଁ ପ୍ରେସରରେ ସେ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଫଆଇଆର୍ ଅକ୍ଷୟ କୁମାର ସିଂଙ୍କ ନାଁ ଲେଖାଯାଇଛି ଯେତେବେଳେ ଟିଆଇ ଟ୍ରାଏଲ୍ ଚାଲିଥିଲା ବା ଟିଆଇ ପରେଡ୍ ଚାଲିଥିଲା।
ହୁଁ ହୁଁ
ଏହା ମଧ୍ୟ ସେ ନିଜର ଦଲିଲରେ ଆଜି କୋର୍ଟରେ କହିଛନ୍ତି। ଏବଂ ଫାଶୀ ଦଣ୍ଡ ଯଦି ଦିଆଯିବ ତାହେଲେ ଅପରାଧୀକୁ ମରାଯିବ, କିନ୍ତୁ ଅପରାଧକୁ ମରାଯାଇ ପାରିବ ନାହିଁ, ଏପରି ମଧ୍ୟ ଦଲିଲ ଦେଇଛନ୍ତି।
ହୁଁ
ଦିଲ୍ଲୀର ବାତାବରଣ, ଦିଲ୍ଲୀର ପଲ୍ୟୁସନ ଉପରେ ମଧ୍ୟ ଦଲିଲ ଦେଇଛନ୍ତି, ଯେଉଁଟାକି ପାଖାପାଖି ଅଧଘଣ୍ଟା କାଳ ସେ ନିଜର ଦଲିଲ ଉପସ୍ଥାପନ କରିଛନ୍ତି, ଯେଉଁ ଦଲିଲକୁ ଖଣ୍ଡନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ଏବଂ ଯାହା ସବୁ ତଦନ୍ତ ଥିଲା ସେ ତଦନ୍ତ ହିସାବରେ ହିଁ ସବୁ କାର୍ଯ୍ୟ ରହିଛି। ସେପଟେ ସିବିଆଇ ତଦନ୍ତର ମଧ୍ୟ ଦାବି କରିଛନ୍ତି। ତ ଏଭଳି କ୍ଷେତ୍ରରେ ଆଜିର ରିଭ୍ୟୁ ପିଟିସନ ଉପରେ ସମସ୍ତଙ୍କ ନଜର ରହିବ, କାରଣ ରିଭ୍ୟୁ ପିଟିସନ ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହେବ ଏବଂ କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯେଉଁଟା କୁହାଯାଉଛି, ଯେଉଁ ଦଣ୍ଡାଦେଶ ତାଙ୍କୁ ଦିଆଯାଇଛି 2013ରେ ଯେଉଁ ଅପହେଲ୍ଡ କରାଯାଇଥିଲା ଫାଶୀ ଦଣ୍ଡକୁ, ତାକୁ ତାର ଦିନ ଧାର୍ଯ୍ୟ ମଧ୍ୟ କରାଯିବ।
ହୁଁ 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 ହୁଁ
ଏବଂ ପଟିଆଲା ହାଉସ୍ କୋର୍ଟର ଯେଉଁ ଜଜ୍ ରହିଛନ୍ତି ସେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କନଭିକ୍ଟ ମାନଙ୍କ ସହିତ ଆଲୋଚନା କରିବେ, ଶୁଣାଣି କରିବେ ଏବଂ ତାପରେ ଯାଇକି ଦଣ୍ଡାଦେଶର ସମସ୍ତ ଯେଉଁ ରହିଛି ପ୍ରକ୍ରିୟା ତାହା ନିର୍ଦ୍ଧାରିତ କରାଯିବ। ତେଣୁକରି ସମସ୍ତଙ୍କ ନଜର ଏବେ ଆଉ କିଛି ସମୟ ପରେ ଯେଉଁ ସୁପ୍ରିମକୋର୍ଟର ନିର୍ଭୟାର ରାୟକୁ ନେଇକି ଆସିବ ତା ଉପରେ ରହିଛି।
ନିଶ୍ଚିତ ନିଶ୍ଚିତ। ଶବନମ, ଆପଣ ରହିବେ ଆମ ସହିତ ଲଗାତାର ଧରିକି ଏବଂ ଆମେ ବାରମ୍ବାର ଆପଣଙ୍କ ପାଖକୁ ମଧ୍ୟ ଆସିବୁ। କ'ଣ ରହୁଛି ତାଜା ସୂଚନା ଦିଲ୍ଲୀରୁ, ଶବନମ ଆମ ସହିତ ରହିବେ ଲଗାତାର ଧରିକି ଯୋଡ଼ି ହେଇକି ଏବଂ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି। ଶବନମ ଯେଉଁଭଳି ଭାବରେ କହିଲେ, ଇଏ ତ ବହୁତ ଗୋଟେ ଅଜବ ଯୁକ୍ତି, ଯେଉଁଭଳି ଭାବରେ ଏପି ସିଂ ଯେଉଁଟା ଯେଉଁ କହୁଛନ୍ତି, ଅକ୍ଷୟଙ୍କର ଯିଏ ଥିଲେ ଓକିଲ, ସେ ଯେମିତି ଦେଇଛନ୍ତି, ସଲିସିଟର ଜେନେରାଲ ମଧ୍ୟ କହିଛନ୍ତି ତ୍ୱରିତ ନିଶ୍ଚିତ ଭାବରେ ୟାର ନ୍ୟାୟ ମିଳିବା ଦରକାର, ଅନୁରୋଧ କରିଛନ୍ତି। ଅଯଥା ଲମ୍ବିତ କରିବାକୁ ଇଏ ଗୋଟେ ଚେଷ୍ଟା। ଏବଂ 2ଟା ବେଳେ ଯେଉଁଟା ପଟିଆଲା ହାଉସ୍ କୋର୍ଟରେ ଯେଉଁଟା ଆସିବ, ଆଶା ଦେବୀ ଯିଏକି ନିର୍ଭୟାଙ୍କର ମା, ସିଏ ଗୋଟେ ଯେଉଁଟା ଦାୟର କରିଥିଲେ ଅକ୍ଟୋବର ମାସ, ଖୁବ୍ ଜଲ୍ଦି ଦଣ୍ଡ ଦିଆଯାଉ, ତାର ମଧ୍ୟ ଆସିବାର ଅଛି। ଦୁଇ ଦୁଇଟି କେସ୍ର ଆଜି ଶୁଣାଣି ହେଇଯିବ। ଆଶା କରିବା ଯେ ପ୍ରକୃତରେ ନ୍ୟାୟ ବହୁତ ଜଲ୍ଦି ମିଳିବ, ପ୍ରକୃତରେ ଦୀର୍ଘ 7 ବର୍ଷର ଅପେକ୍ଷାର ଅନ୍ତ କୋଉଠି ନା କୋଉଠି ଘଟିବ।
Justice delayed is justice denied, ଇଏ ଯେଉଁ ପ୍ରୋଭର୍ବ ଅଛି। ବର୍ତ୍ତମାନ ଯେଉଁ capital punishment honourable apex court ଦେଇଥିଲେ, ତାର ରିଭ୍ୟୁ ପିଟିସନ୍ ଯେଉଁ ଦାୟର ହେଇଛି, ଯଦି ସେ ରିଭ୍ୟୁ ପିଟିସନ୍କୁ ମାନ୍ୟବର ବିଚାରପତିମାନେ ବିଚାରକୁ ନେଇକରି ରିଲାକ୍ସେସନ୍ କରନ୍ତି, ତାର ଅର୍ଥ ତା ପୂର୍ବବର୍ତ୍ତୀ ଯେଉଁ ରାୟ ଅଛି ତାକୁ ସ୍କ୍ରାପ୍ କରିବା।
ହୁଁ ହୁଁ
ତ ଇଏ ଗୋଟେ ପରମ୍ପରା ଅଛି ସୁପ୍ରିମକୋର୍ଟରେ, ଅନେକ ସମୟରେ ଏ ପ୍ରକାର ଦେଖାଯାଇଛି, କିନ୍ତୁ ଏଭଳିଆ ପରମ୍ପରା ରହିବା ଅନୁଚିତ, କାରଣ ଜଣେ ଜଜ୍ ବା ଗୋଟେ ବେଞ୍ଚର ରାୟକୁ ଆଉ ଗୋଟେ ବେଞ୍ଚ ତାକୁ ସ୍କ୍ରାପ୍ କରିବା, ଏ ତ ପରମ୍ପରା ଅଛି।
ହୁଁ
କିନ୍ତୁ ମୋ ଯାହା ଜଣାପଡ଼ୁଛି, ମୁଁ ଭାବୁଛି ଯେ କ୍ୟାପିଟାଲ ପନିଶମେଣ୍ଟ ୱାନ୍ସ ପ୍ରୋନାଉନ୍ସ ହେଇଯାଇଛି। ଆଜିର ଯେଉଁ ତର୍କ ରଖିଛନ୍ତି ଅକ୍ଷୟ ସିଂ, ହୁଏତ ସେ ତାକୁ କୋର୍ଟ ଗ୍ରହଣ କରି ନପାରନ୍ତି। ଯଦି ଗ୍ରହଣ କରିବେ, ତାହେଲେ ଲାଇଫର ହେଇଯିବ ଏମାନଙ୍କ ପାଇଁ ହେଇଯାଇପାରେ, କିମ୍ବା capital punishment.
ଇଏ କେବଳ Akshay ସିଂଙ୍କର ପାଇଁ।
Capital punishment is must. Apprehension ମୋର ଅଛି ଯେ ନିଶ୍ଚିତ ଭାବରେ କ୍ୟାପିଟାଲ ପନିଶମେଣ୍ଟ ପ୍ରନାଉନ୍ସ କରିବେ ଆପେକ୍ସ କୋର୍ଟ।
ମାନେ ଆବେଦନ ଖାରଜ ହବ ଆପଣ କହୁଛନ୍ତି, ଆଶା କରୁଛନ୍ତି ଖାରଜ ହେଇଯିବ।
ହଁ, ଖାରଜ ହେବ, କାରଣ ରିଭ୍ୟୁ ପିଟିସନ୍ ଯେ ଆମେ ଗତକାଲି ଦେଖିଲେ
କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ, ଆଶା ଦେବୀ ଯିଏକି ନିର୍ଭୟାଙ୍କର ମା, ସେ ଗୋଟେ ପଚାରିଛନ୍ତି ଯେ ସେ କହିଲେ ମୁଁ ଯେଉଁ କହନ୍ତି 7 ବର୍ଷ ହେଲାଣି ସେ ଦୌଡ଼ୁଛନ୍ତି ଯେ ତ୍ୱରିତ ବେଗରେ ନ୍ୟାୟ ପାଇବା, ଯେଉଁଥିପାଇଁ ଆମର ଫାଷ୍ଟ ଟ୍ରାକ୍ କୋର୍ଟ ବି ହେଲା, ଇକୁ ନେଇକି 7 ମାସ ଭିତରେ 9 ମାସ ଭିତରେ ସେମାନେ ବି ଦେଇଦେଲେ ଦଣ୍ଡବିଧାନ।
ଫାଷ୍ଟ।
କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟ ଉପରେ ଯେଉଁଟାକି ଆଶା ଭରସା ସବୁ ଆମ ଦେଶର ନାଗରିକମାନଙ୍କର ରହିଛି, ତାପରେ ବି 7 ବର୍ଷ, ତାହେଲେ ଆମେ କ'ଣ ଆଶା କରିବା? ଆମେ ଏବେ କହୁଛେ ବହୁତ ଗୁଡ଼ାକ ଫାଷ୍ଟ ଟ୍ରାକ୍ କୋର୍ଟ, 1000ରୁ ଉପରେ ଫାଷ୍ଟ ଟ୍ରାକ୍ କୋର୍ଟ ନୂଆ ସ୍ଥାପନ ହେବ, ତାହେଲେ ଆମେ କ'ଣ କରିବା ଏବେ? ଏଇଭଳି ଭାବରେ ଯେତେବେଳେ କୁହାଯାଉଛି ଦୁଷ୍କର୍ମ ପୀଡ଼ିତାଙ୍କୁ ନେଇକି ମୋତେ ଏଇ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯିବ ଦୁଷ୍କର୍ମ ମାମଲା ଗୁଡ଼ାକ, ତାହେଲେ ଆମେ କ'ଣ ଆଶା କରିପାରିବା? ଫାଷ୍ଟ ଟ୍ରାକ୍ କୋର୍ଟରେ ଯଦି 9 ମାସରେ ଫଇସଲା ଆସିଲା ପରେ ବି 7 ବର୍ଷ ଲାଗୁଛି, ତାହେଲେ କ'ଣ ଆଶା କରିପାରିବା ଆଗକୁ?
ନାଇଁ, ଯେଉଁ ଇନଭେଷ୍ଟିଗେସନ୍ କୌଣସି କ୍ରାଇମ୍ର ହେଉଛି, ତାକୁ ପୋଲିସ କରୁଛି। ପୋଲିସ ବିଭିନ୍ନ ଆଙ୍ଗଲକୁ ଦେଖି ସାଇଣ୍ଟିଫିକ୍ ୱେରେ ହଉ ବା ଅନସାଇଣ୍ଟିଫିକ୍ ୱେରେ ହଉ ଗୁଡ଼ିଏ କାଗଜ ପ୍ରସ୍ତୁତ କରିବ। ବ୍ରିଟିଶ ସମୟରୁ ଆମର ଯେଉଁ ପରମ୍ପରା ଅଛି, ଏଠି 5000 ପୃଷ୍ଠା ଲେଖିବ, 3000 ପୃଷ୍ଠା ଲେଖିବ, 2000 ପୃଷ୍ଠା, ନାଇଁ, 2000 ପୃଷ୍ଠା ଲେଖିବ।
ନାଇଁ, ସେଇଠି ସେ ଶ୍ରୀଯୁକ୍ତ ଦାସ ସେଇଠିକି ପଏଣ୍ଟ ମାରିବାକୁ ଚାହୁଁଛି ଏକ୍ଜାକ୍ଟଲି, ମାନେ ଯୋଉ ପ୍ରକାର ଧାରା ପ୍ରକ୍ରିୟା ରହିଛି।
ନାଇଁ, ଗୋଟେ ଯେଉଁ ପ୍ରକ୍ରିୟା ରହିଛି ଆମର ବ୍ରିଟିଶ ସରକାର ଅମଳରୁ, ପୋଲିସ ଆକ୍ଟଟା ତ ବ୍ରିଟିଶ ସମୟରେ 1861 ଆକ୍ଟରେ ଚାଲିଛି।
ନାଇଁ, କମ୍ପ୍ଲିମେଣ୍ଟାରୀ ଦିଟାକ ପୋଲିସ
ତେଣୁ ଗୋଟେ କଥା ହେଉଛି, ସାଇଣ୍ଟିଫିକ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଇନଭେଷ୍ଟିଗେସନ୍, ଯେଉଁ ପର୍ଯ୍ୟନ୍ତ ଗୋଟେ 5000, 3000, 2000 ପୃଷ୍ଠାର ସିଡି ଦିଆଯିବ, ଦଲିଲ ନେଇକି ଦିଆଯିବ, ତାକୁ କୋର୍ଟ ପଢ଼ିବେ, ତାପରେ ପ୍ରତି ପଏଣ୍ଟ ୱାଇଜ୍ ତର୍ଜମା କରିବେ, ଓକିଲମାନଙ୍କୁ ଶୁଣିବେ, ଉଭୟ ପକ୍ଷକୁ ଶୁଣିବେ, ତାପରେ ବିଚାରକୁ ଦେବେ।
ଦଲିଲ ସବୁ ଦେଖିବାକୁ ଏସବୁ ଭିତରେ ଅକ୍ଷୟ ସିଂର ଯୋଉଭଳି ଭାବରେ ରିଭ୍ୟୁ ପିଟିସନ ଗୋଟେ ଥିଲା ଯେ ଆବେଦନ ଯେମିତି ଥିଲା, ଇଏ ଭଳିଆ ବି ଅଯଥା ଲମ୍ବିତ କରିବାର ପ୍ରୋସେସ ବି ଅଛି, ୟାକୁ ବି ଅନୁମତି ଦିଆଯାଉଛି।
ଇଏ ଯେଉଁ ବ୍ୟବସ୍ଥା ଅଛି, ଇଏ ଲମ୍ବିତ କରିବାର ପ୍ରୋସେସ୍ ଅଛି ଯେଉଁ ଆମର ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଯିବ, ସୁପ୍ରିମକୋର୍ଟ ଦେଇ ସାରିଲା ପରେ ମଧ୍ୟ ଯେମିତି ରାଜୀବ ଗାନ୍ଧୀ ମାମଲାରେ ଯାଇଛି, ଯେମିତି ଏ ମାମଲାରେ ଯାଇଛି, ରାଷ୍ଟ୍ରପତିଙ୍କ ପାଖକୁ ଯିବ, ସେ ତାକୁ ଖାରଜ କରିବେ, ପୁଣି କିଏ ରିଭ୍ୟୁ ପିଟିସନ୍ ଦେବ, ସେ ରିଭ୍ୟୁ ପିଟିସନ୍
ନାଇଁ, ଆମେ ଯେତେବେଳେ କହୁଛେ ଦୁଷ୍କର୍ମ ମାମଲା ଏତେ ଅଧିକ ବଢିଯାଇଛି ଏବଂ ଏକୁ ଗୁରୁତ୍ୱର ସହିତ ବିଚାର କରିବା କଥା, ଅଯଥା ଲମ୍ବିତ କରାଯିବା କଥା ନୁହେଁ, ସେଥିପାଇଁ ଫାଷ୍ଟ ଟ୍ରାକ୍ର କୋର୍ଟର କଥା ମଧ୍ୟ ଆସିଲା, ସେତେବେଳେ ଆମେ ଆଶା କେତେ ଜଲ୍ଦି ହେଇପାରିବ? ଏବଂ ବଡ଼ ପ୍ରଶ୍ନ ଯେଉଁ ଆଶା ଦେବୀ ବାରମ୍ବାର କହୁଛି, ସେ ପଚାରୁଛନ୍ତି ବିଳମ୍ବିତ ନ୍ୟାୟ ତାହେଲେ କିଏ ତାହେଲେ ଦବ? ସେ କାହାଠୁ? ସରକାର ଦେବେ ନା ବିଚାର ପ୍ରକ୍ରିୟା ଦବ? ମତେ କିଏ ନ୍ୟାୟ ଦବ? ଇଏ ଗୋଟେ ବଡ଼ ପ୍ରଶ୍ନ। ଇଏ କେବଳ ନା ଏକ୍ଜାକ୍ଟଲି ନାଇଁ, ସିଏ ଯେତେବେଳେ ନାହାନ୍ତି ବିଚାର ପ୍ରକ୍ରିୟା ଦେବେ, କିନ୍ତୁ ନ୍ୟାୟଟା ସେ କେତେ ଜଲ୍ଦି ପାଇବେ ଏଟାକୁ ନେଇକି ପ୍ରଶ୍ନ ଉଠାଉଛୁ।
ସରକାର କେବେ ଦେବେ ନାହିଁ, ବିଚାର ବିଭାଗ ଦେବ, ସରକାରର ଅଥରିଟି ନାହିଁ ଦେବାକୁ ନ୍ୟାୟ।
ଏବଂ ଯେତେବେଳେ ଗୋଟିଏ ଆମେ ଫାଷ୍ଟ କଥା କହୁଛେ ବିଳମ୍ବିତ ନ୍ୟାୟ ନ୍ୟାୟ କି, ଏବଂ ସମସ୍ତେ ଯେତେବେଳେ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେତେବେଳେ ଆଶା ଲୋକଙ୍କର ବଢ଼ି ବଢ଼ି ଯାଉଛି, ଅବିଶ୍ୱାସ କୋଉଠି ନା କୋଉଠି ଦେଶବାସୀଙ୍କ ପାଖରେ ବିଚାର ପ୍ରକ୍ରିୟା ନ୍ୟାୟିକ ପ୍ରକ୍ରିୟାକୁ ନେଇକି ଦେଖାଦେଉଛି। ଏବଂ ଶ୍ରୀରାମ ଦାସ, ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଭଳି ଭାବରେ ଆମେ ଟିକେ ପଛକୁ ଯଦି ଫେରିବା, ହାଇଦ୍ରାବାଦର କେସ୍ ଯେତେବେଳେ ଯେଉଁଭଳି ଭାବରେ ଲୋକମାନଙ୍କର ବିସ୍ଫୋରଣ ଘଟିଲା ଆବେଗର, ଆମେ ଦେଖିଛେ ଗୋଟେ ଏତେ ଅଣନିଶ୍ୱାସୀ ହେଇକି କୋଉଠି ନା କୋଉଠି ଥିଲେ, ତେଣୁ ସବୁ ଭୁଲକୁ ଦେଖିକି ବି ଲୋକମାନଙ୍କୁ ଲାଗିଲା ଯେ ହୁଏତ ଏଇଟା ଠିକ୍, ଏମାନଙ୍କୁ ଏଇଭଳି ଭାବରେ ଯେତେବେଳେ ଆମକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି, ନ୍ୟାୟ ମିଳୁନି ପୀଡ଼ିତାମାନଙ୍କୁ, ଇଏ ବୋଧେ ଠିକ୍ ଭାବରେ ଆମେ ଦେଖିପାରିଲେ।
ନାଇଁ, ଏ ଯେଉଁ ପ୍ରତିକ୍ରିୟା ଦେଶରେ ଦେଖାଗଲା ସେ ସ୍ୱାଭାବିକ, କାରଣ ପ୍ରତିକ୍ରିୟାଟା ଭୟରୁ ଆଶଙ୍କାରୁ ସୃଷ୍ଟି ହୁଏ।
କିନ୍ତୁ ଶୁଭଙ୍କର ନୁହେଁ।
ନାଇଁ, ପ୍ରତିକ୍ରିୟାଟା ଭୟ ଓ ଆଶଙ୍କାରୁ ସୃଷ୍ଟି ହୁଏ, କାରଣ ଯେତେବେଳେ ଏଇଭଳି ଗୋଟେ ଘଟଣା ହେଇଯାଏ, ସମାଜର ଯେଉଁମାନେ ଲୋକ ଥାଆନ୍ତି ସେମାନେ ତାଙ୍କ ନିଜ କ୍ଷେତ୍ରକୁ ଓହ୍ଲେଇ ଆସନ୍ତି, ଏଭଳିଆ ମୋ ପରିବାରରେ ଘଟିବନି ତ, ମୋ ପାଇଁ ହେବନି ତ, ମୋ ଗାଁ ପାଇଁ ହେବନି ତ, ମୋ ରାଜ୍ୟ ପାଇଁ ହେବନି।
ଏଇଟା ଗୋଟେ ଶୁଭଙ୍କର, କିନ୍ତୁ ଗଣତନ୍ତ୍ର ପାଇଁ ନୁହେଁ,
ତେଣୁ ଗୋଟେ କଥା ହେଉଛି, ଏଭଳିଆ ଘଟଣା ସଭ୍ୟ ସମାଜରେ ସବୁଠୁ କଦର୍ଯ୍ୟ ଏବଂ ନିନ୍ଦନୀୟ।
ଗ୍ରହଣୀୟ ନୁହେଁ।
ଏଇଟା ଗୋଟେ ସିଭିଲାଇଜ୍ ସୋସାଇଟି, ଏବଂ ଏଠି ଯଦି ବାରମ୍ବାର ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଏଇଭଳିଆ ଅପରାଧ ହୁଏ, ତାହେଲେ ଆକୁ କେଉଁ ଭଦ୍ର, କେଉଁ ସମାଜ ଗ୍ରହଣ କରିବନି।
ନିହାତି ନିହାତି। ନାଇଁ, ବାସ୍ ବାସ୍, ନାଇଁ କେବଳ ଯେଉଁମାନେ କହିଲେ ସେଇଟା କଥା ନୁହେଁ, ମଞ୍ଜିଟା କୋଉଠି ନା କୋଉଠି ଆମ ସମସ୍ତଙ୍କ ଭିତରେ ଅଛି ଏବଂ କେବଳ କଡ଼ା କାର୍ଯ୍ୟାନୁଷ୍ଠାନ କେତେ ଦୂର ଏଗୁଡ଼ାକ କମେଇ ଦେଇପାରିବ ନାହିଁ ନାହିଁ।
କାର୍ଯ୍ୟାନୁଷ୍ଠାନ ନେବା କୋର୍ଟ ହାତରେ ନାହିଁ ଅଛି, ସରକାର ହାତରେ ନାହିଁ, କାରଣ ସରକାର କିଛି କରିପାରିବେନି।
ଇଏ ତ ସବୁ କଥା ପରିବାରଠୁ ସେ ସଂସ୍କାରଟା ବି ଆସିବା ଦରକାର ଗୋଟେ ମଣିଷକୁ ମଣିଷ ଭଳିଆ ଗଢ଼ିବା ପାଇଁ। ଶବନମ ମାଦିନୀ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ, ଏବଂ ଶବନମ ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ଯେ ପ୍ରକୃତରେ କ'ଣ ତଥ୍ୟ, ତାଜା ତଥ୍ୟ କିଛି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମୁଁ ମଧ୍ୟ ଅପେକ୍ଷା କରିଛି କୋର୍ଟର ସେଇ ରାୟକୁ ଏବଂ ପୁରା ଦେଶ ଅପେକ୍ଷା କରିଛି ରାୟକୁ, କେତେବେଳେ ରାୟ ପ୍ରନାଉନ୍ସ କରିବେ। କିନ୍ତୁ ତା ପୂର୍ବରୁ ସୁଓମୋଟୋ କଗ୍ନିଜେନ୍ସ ନେଇକି ଯେଉଁ ସେକ୍ସୁଆଲ ଆସଲ୍ଟ ହେଉଛି ତାକୁ କୋର୍ଟ ସୁଓମୋଟୋ ଭାବରେ ହିୟରିଂକୁ ନେଇକି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତ ୟୁନିୟନ ଟେରିଟୋରୀ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ନୋଟିସ୍ ଜାରି କରିଛନ୍ତି ଯେ ସେମାନେ କ'ଣ ନିଜ ତରଫରୁ ଯେଉଁ ସେକ୍ସୁଆଲ ଆସଲ୍ଟ ହେଉଛି ମହିଳାଙ୍କ ପ୍ରତି, ସେ ସେକ୍ସୁଆଲ ଆସଲ୍ଟରେ ସେମାନେ କ'ଣ ନିଜ ତରଫରୁ କ'ଣ ସବୁ ନେଇଛନ୍ତି ବା କ'ଣ ସେମାନେ ଲ ଆଣ୍ଡ ଲ କରିଛନ୍ତି, ତାକୁ ନେଇକି କୋର୍ଟ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 9 ତାରିଖ 2020ରେ ହେବ ବୋଲି କୋର୍ଟ କହିଛନ୍ତି। ଏବଂ ଏହା ଭିତରେ ସମସ୍ତେ ଯେଉଁ ନୋଟିସ୍ର ରିପ୍ଲାଏ ଫାଇଲ୍ କରିବାକୁ ମଧ୍ୟ କୋର୍ଟ କହିଛନ୍ତି। କୋର୍ଟ ନିଜେ ସୁମୋଟୋ ଭାବରେ ସେକ୍ସୁଆଲ ଆସଲ୍ଟର କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କେନ୍ଦ୍ର ସରକାର ହଉ କିମ୍ବା ୟୁନିୟନ ଟେରିଟୋରିଜ ତରଫରୁ ନିଆଯାଇଛି, ତାର ଗୋଟେ ରିପୋର୍ଟ ମଧ୍ୟ ମାଗିଛନ୍ତି।
ହୁଁ ହୁଁ ହୁଁ
ୟା ଭିତରେ ନିର୍ଭୟା କେସ୍କୁ ମଧ୍ୟ ଅପେକ୍ଷା ରହିଛି ଯେ ନିର୍ଭୟାର ଯେଉଁ ରିଭ୍ୟୁ ପିଟିସନ ଅକ୍ଷୟ କୁମାର ସିଂଙ୍କ ତରଫରୁ ଦାଖଲ କରାଯାଇଛି, ସେ ରିଭ୍ୟୁ ପିଟିସନର କ'ଣ ରାୟ ଆସୁଛି ଏବଂ ଯେଉଁ ରାୟ ଉପରେ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଶୁଣାଣି ଅପେକ୍ଷା କରିଛି। ପଟିଆଲା ହାଉସ୍ କୋର୍ଟ ମଧ୍ୟ ଶୁଣାଣି ଅପେକ୍ଷା କରିଛନ୍ତି, ନିର୍ଭୟାର ମା ଅପେକ୍ଷା କରିଛନ୍ତି, ପୁରା ଦେଶ ଅପେକ୍ଷା କରିଛନ୍ତି ଯେ ଏଇ ରିଭ୍ୟୁ ପିଟିସନକୁ ଖାରିଜ କରାଯିବ ବୋଲି ସମସ୍ତେ ଆଶା ମଧ୍ୟ ରଖିଛନ୍ତି।
ହୁଁ ହୁଁ
ତେବେ କୋର୍ଟ ରିଭ୍ୟୁ ପିଟିସନକୁ ନେଇକି କ'ଣ ଷ୍ଟେଟମେଣ୍ଟ ପ୍ରନାଉନ୍ସ କରୁଛନ୍ତି ତା ଉପରେ ନଜର ରହିବ, ଯାହା ଉପରେ ଏଇ ଅକ୍ଷୟ କୁମାର ସିଂର ଯେଉଁ କ୍ଷମା ୟାଚିକା ରହିଛି ତାହା ଯଦି ଖାରିଜ ହୋଇଯାଏ ତାହେଲେ ଫାଶୀ ତ ନିଶ୍ଚିତ ରହିବ ଏବଂ ତା ଆଗକୁ କ'ଣ କାର୍ଯ୍ୟ ପ୍ରଣାଳୀ ରହିବ ତାହାକୁ ପଟିଆଲା ହାଉସ୍ କୋର୍ଟ ଡିସାଇଡ୍ କରିବେ।
ନିଶ୍ଚିତ ଭାବରେ ଶବନମ, ଆପଣ ଗୋଟେ ଭଲ ସୂଚନା କିନ୍ତୁ ଦେଲେ।
ଇତିଶ୍ରୀ।
ଇଏ ତ ଅକ୍ଷୟ କୁମାର ସିଂହର ଯାହା ଥିଲା ଅନୁମାନ କରାଯାଉଥିଲା, କିନ୍ତୁ ଯୋଉ ସୁପ୍ରିମକୋର୍ଟ ଯୋଉଟା ସବୁ ମାନେ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ଯୋଉ ପ୍ରକାର ନୋଟିସ୍ ଗୋଟେ ଜାରି କରିଛନ୍ତି, ସେକ୍ସୁଆଲ ଆସଲ୍ଟ ପାଇଁ ସୁଓ ମୋଟୋ କଗ୍ନିଜେନ୍ସ ନେଇଛନ୍ତି ଯୋଉଟା ଏବଂ ପଚାରିଛନ୍ତି 2 ଜାନୁଆରୀ 2020 ସୁଦ୍ଧା ସେମାନଙ୍କୁ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି ଯେ କ'ଣ ନିଜ ତରଫରୁ କି ପ୍ରକାର ଆକ୍ସନ ମୋଡକୁ ଆସୁଛନ୍ତି ସରକାର, ମାନେ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ।
ନାଇଁ, ଏ ନିଶ୍ଚୟ ବଡ଼ ପଦକ୍ଷେପ।
ୟାର ପ୍ରତିଫଳନ। ହଁ, ହୁଁ
ପୋସ୍କୋ ଆକ୍ଟ ଅଛି, ତା ଦେହରେ 20 ବର୍ଷ ପର୍ଯ୍ୟନ୍ତ ସଜା ଅଛି। ଏଠି ଫାଷ୍ଟ ଟ୍ରାକ୍ କୋର୍ଟ ହେଇକି ବହୁତ ସେକ୍ସୁଆଲ ହାରାସମେଣ୍ଟ କେସ୍ ବିଚାର କରାଯାଇଛି।
ଜେଜେ ଆକ୍ଟରେ ବି ସଂଶୋଧନ ହେଇଗଲାଣି।
ତ ଏଥିରେ ଯେମିତି 7 ବର୍ଷ ଡିଲେ ହେଇଗଲା। ତେଣୁ କଥା ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା IPC CrPCରେ ଅଛି ପ୍ରୋଭିଜନ୍, ସେ ଅନୁସାରେ ସେମାନେ ଆକ୍ସନ୍ ନେଉଛନ୍ତି।
ହୁଁ ହୁଁ ହୁଁ
ସେ ଆକ୍ସନ୍ ନେବାର ଯେଉଁ ବିଳମ୍ବ ହେଉଛି ଏବଂ ତଦନ୍ତରେ ଯେଉଁ ପ୍ରକାର ଭୁଲ ରହୁଛି ଏବଂ ତଦନ୍ତ ବେଳେବେଳେ ପ୍ରଭାବିତ, ତଦନ୍ତ ବେଳେବେଳେ ପ୍ରଭାବିତ ହେଉଛି।
ହୁଁ ହୁଁ ସେଇ ପଏଣ୍ଟରେ ଆଜ୍ଞା, ବାସ୍ ବାସ୍ ସେଇଠି।
ତଦନ୍ତକୁ ଯେତେବେଳେ ରାଜନୀତି ନେତାମାନେ ପ୍ରଭାବିତ କରନ୍ତି, ବିତ୍ତଶାଳୀ ଲୋକମାନେ ପ୍ରଭାବିତ କରନ୍ତି ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ସିଏ ସେଠି ତାକୁ ଗୋଟାଏ ନିରପେକ୍ଷ ଭାବରେ ତଦନ୍ତ ନ କରି ପଇସା ଦ୍ୱାରା, ପ୍ରେସର, ପଲିଟିକାଲ ପ୍ରେସର ଦ୍ୱାରା ବାୟସ ହେଇଯାଏ, ସେ ସମୟରେ ଅସୁବିଧା ହୁଏ।
ହୁଁ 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 ଦୁଇଟି କଥା ଆସୁଛି। ନାଇଁ, ଗୋଟେ ବଢ଼ିଆ କଥା କହିଲେ, ପୋଲିସର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତଦନ୍ତ ପ୍ରକ୍ରିୟାର ଗୋଟେ ବଡ଼, ଖାଲି ଆମେ ବିଚାର ପ୍ରକ୍ରିୟାକୁ ଦୋଷ ଦେଇଦେଲେ ହବନି।
ତଦନ୍ତ ପ୍ରକ୍ରିୟା ହେଉଛି ମୁଖ୍ୟ।
ଏବଂ ଯଦି ଓଡ଼ିଶା ସରକାରଙ୍କ କଥା କହିବି, ଗୋଟେ ଯୋଜନା କରିଛନ୍ତି କିଭଳି ସାକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଇଏ କଥା ମଧ୍ୟ ଅଛି। କିନ୍ତୁ ସବୁକିଛି କାଗଜ କଲମରେ ରହିଗଲେ ପ୍ରକୃତରେ ତୃଣମୂଳ ସ୍ତରରେ ଏକୁ କେତେ ଭଲ ଭାବରେ ପ୍ରତିଫଳନ ହେଉଛି ବା କରାଯାଇ ପାରୁଛି, ଏଇ କାର୍ଯ୍ୟକାରୀ କରାଯାଇ ପାରୁଛି?
ଆଜି ଆମ ଦେଶର ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ନାରୀ ଆଉ ଯେଉଁମାନେ 90% ଏ ଦେଶର ଆଇନ କ'ଣ ଜାଣିନାହାନ୍ତି। ତେଣୁ ଆମ ଦେଶରେ ଯେତିକି ସଂସ୍ଥା NGO ଅଛନ୍ତି, ସେମାନେ ଦେଶର ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାନ୍ତୁ, ଅବଗତ କରାଇଲେଣି କି?
ଜଣେଇଲେଣି କି?
ନମ୍ବର 1।
ଜଣେଇଲେଣି କି?
ନମ୍ବର 2, ବାପା ମାଆଙ୍କର ଭୂମିକା ବହୁତ ରହୁଛି।
ହୁଁ
ନମ୍ବର 3, ସେଇ ଗାଁର ସେଇ ସମାଜର ଭୂମିକା ରହୁଛି। ଜଣେ ପିଲା ମଦ ଖାଇକି ଆସିଲା, ରାସ୍ତାରେ ଠିଆ ହେଇକି ଦୋ ଅକ୍ଷର ଶୋଧୁଛି।
ହୁଁ
ଜଣେ ଝିଅ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ସେ ଠିଆ ହେଇ ରହୁଛି।
ହୁଁ
ସେଠି ଲୋକମାନେ ଭୟରେ ପ୍ରତିବାଦ କରୁନାହାନ୍ତି, ସେମାନେ ତାକୁ କିଛି ପ୍ରଶ୍ନ ପଚାରିବାର ସାହସ ନାହିଁ।
ସେ ଭୟ। ହୁଁ
ଏବଂ ପୋଲିସ ଯିଏ ରହୁଛି ସେ ବାଟେ ଯାଉଛି, ଦେଖୁଛି ଏ ପ୍ରକାର ଚାଲିଛି, ପୋଲିସ କହୁଛି ମୋତେ କେହି FIR ଦେଇନାହାନ୍ତି, ମୁଁ କାହିଁ ତାକୁ ଧରିବି? ତ ଏଇ ପ୍ରକାର ମାନସିକତାକୁ ବଦଳାଇବା ଦରକାର।
ପରିବର୍ତ୍ତନ କରିବାର।
ଆଇନର ଯେଉଁମାନେ ରକ୍ଷକ ଅଛନ୍ତି, ସେମାନେ ଦେଖିଲେ ଗୋଟେ କଲେଜ ପାଖରେ, ସ୍କୁଲ ପାଖରେ ଏଇଭଳିଆ ଆଣ୍ଟି ସୋସିଆଲ୍ସ ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି, କାମ ନାହିଁ, ଆଡ଼ା କରୁଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ଖରାପ ଶବ୍ଦ, ଦୋ ଅକ୍ଷରୀ ଶବ୍ଦ କହୁଛନ୍ତି ରାସ୍ତାରେ, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର, ସେ ଅଞ୍ଚଳ ଲୋକ ଦଣ୍ଡ ଦେବା ଦରକାର।
ହୁଁ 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 ହୁଁ
ଯେଉଁ ପର୍ଯ୍ୟନ୍ତ ଗାର୍ଡ଼ିଆନ୍ ମାନେ କନସିୟସ୍ ନ ହେବେ, ଯେଉଁ ପର୍ଯ୍ୟନ୍ତ ଲୋକମାନେ କନସିୟସ୍ ନ ହେବେ, ସେ ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଘଟିବ।
ହୁଁ ହୁଁ ନାଇଁ, ମୁଁ ଟିକେ ଶବନମ ପାଖକୁ ବି ଯିବାକୁ ଚାହୁଁଛି। ଶବନମ, ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ଗୋଟେ ବଡ଼ କଥା, କାରଣ ଯେତେବେଳେ ଜଣେ ଆଗକୁ ଆସିବାକୁ ବି ଚାହୁଁଛି, କୋଉଠି ନା କୋଉଠି ତା ପରିବାର ଲୋକ ବି ତାକୁ ଭିତରକୁ, ତୁ ଅଯଥାରେ କାହିଁ ପଶିବୁ, ତୁ ସୁରକ୍ଷିତ ରହିବୁନି। ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସବୁ ଆମମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ଦ୍ୱିତୀୟ କଥା ହେଲା, ଅକ୍ଷୟ ସିଂଙ୍କର ଏପି ସିଂ ଯିଏ ରହିଛନ୍ତି ଓକିଲ, ସେ ଯେଉଁ କଥାଟା ଉଠେଇଛନ୍ତି, ଆମେ 100% କହିପାରିବା କୋଉଠି ନା କୋଉଠି ଏଇଟା ଭୁଲ ନାହିଁ ଯେ ଯେହେତୁ ସେ ଗରିବ ଏମାନଙ୍କୁ ଦିଆଯାଉଛି ଫାଶୀ ଦଣ୍ଡ, କୋଉଠି ନା କୋଉଠି ସେ ଭେଦଭାବ କୋଉଠି ନା କୋଉଠି ଲୋକ ବୁଝିବାକୁ ପାଉଛନ୍ତି। ଯଦି ଯେତେବେଳେ ବିତ୍ତଶାଳୀ ଲୋକଟେ ହେଉଛି, ପାୱାରଫୁଲ ଲୋକଟେ ହେଉଛି, ସିଏ ଏତେ ମାନେ ତାର ଯୋଉ ଦଣ୍ଡ ବିଧାନଟା କୋଉଠି ନା କୋଉଠି ଟିକେ ଅଲଗା ପ୍ରକାର ହଉଛି। ଇଏ ବଡ଼ ଅଭିଯୋଗ ଦେଶବାସୀଙ୍କ ତରଫରୁ ବି।
ନିଶ୍ଚିତ ଭାବେ ଠିକ କଥା ଯେ ଲୋକଙ୍କ ପାଖରେ ସେଇ ଇନଫର୍ମେସନଟା ପହଞ୍ଚି ପାରୁନି, ଆମ ପ୍ରିଏମ୍ବଲରେ କ'ଣ ଅଛି, ଆମ ସମ୍ବିଧାନରେ କ'ଣ ଅଛି, ଆମ ଲ ଆଣ୍ଡ ଅର୍ଡର, ଆମର ଯେଉଁ ଆଇପିସି ରହିଛି, ଆଇପିସିର ଧାରା କ'ଣ ରହିଛି କ'ଣ ନାହିଁ, ସେ ବିଷୟରେ ଲୋକମାନେ ଶିକ୍ଷିତ ହେଇପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବେ ଯେଉଁ ଡିଲେ କଥା ଆପଣ କହୁଛନ୍ତି, ନିର୍ଭୟାଙ୍କ ମାଙ୍କ ଷ୍ଟେଟମେଣ୍ଟକୁ ଯଦି ଆପଣ ପଢ଼ିଥିବେ, ସିଏ କହିଲେ କି ଯେଉଁ 7 ବର୍ଷ ହେଇଗଲା ଏବେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଯଦି ମୁଁ 7 ବର୍ଷ ଅପେକ୍ଷା କରିପାରୁଛି ତାହେଲେ ଆଉ ଗୋଟିଏ ଦିନ ମଧ୍ୟ ମୁଁ ଅପେକ୍ଷା କରିପାରିବି ନ୍ୟାୟ ପାଇଁ। କିନ୍ତୁ କୋଉଠି ନା କୋଉଠି ଆମ ସିଷ୍ଟମରେ ଲୁପ୍ ହୋଲ୍ ରହୁଛି, ଯାହାର ଫାଇଦା ଏଇ ଅପରାଧୀମାନେ ଉଠାଉଛନ୍ତି, ଏବେ ଅପରାଧୀମାନେ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏଇ ଯେଉଁ ଅପରାଧ ନିର୍ଭୟା କେସ୍ ପରେ ବି ଯଦି ଆପଣ 2012ରୁ ଯଦି ଦେଖିବେ ତାହେଲେ କୋଉଠି ରେପ୍ ସଂଖ୍ୟା କମିଛି ଆମ ଦେଶରେ?
କୋଉଠି କମିଛି?
ତା ପରିବର୍ତ୍ତେ ରେପ୍ ସଂଖ୍ୟା ବଢ଼ି ଚାଲିଛି।
ନିହାତି ବଢିଛି।
2012ରୁ 2019 ପର୍ଯ୍ୟନ୍ତ ଆମେ କେବଳ ଗୋଟିଏ ବିଷୟରେ ହିଁ ଚର୍ଚ୍ଚା କରୁଛେ ଯେ ରେପ୍ ହେଉଛି ଅପରାଧୀକୁ କେବେ ଫାଶୀ ଦିଆଯିବ, କିନ୍ତୁ ଫାଶୀ ଦିଆଗଲେ କ'ଣ ସତରେ ଅପରାଧ କମିଯିବ?
ଇଏ ବଡ଼ ପ୍ରଶ୍ନ।
କାହିଁକି ନା ରୁଟ୍ ଲେଭେଲରେ ସେ ଅପରାଧ ରୋକିବା ପାଇଁ ସେଇ ସିଷ୍ଟମ କରାଯାଉ ନାହିଁ, ଲୋକଙ୍କୁ ଶିକ୍ଷିତ କରାଯାଉ ନାହିଁ। ଯେଉଁଭଳି ଭାବେ ସେମାନେ ନିଶାସକ୍ତ ହେଉଛନ୍ତି, ନିଶାର ବଶବର୍ତ୍ତୀ ହେଇକି ସେମାନେ ନିଜର ଯେଉଁ କାଣ୍ଡ ଜ୍ଞାନ ରହିଛି ତାହା ଭୁଲି ଯାଉଛନ୍ତି ଏବଂ ଯେଉଁ ଲ ଆଣ୍ଡ ଅର୍ଡରର ଡର କାହିଁକି ଲୋକଙ୍କ ପାଖକୁ ପହଞ୍ଚୁ ନାହିଁ?
ନିହାତି।
ଲ ଯଦି ଆମର ଏତେ ଷ୍ଟ୍ରଙ୍ଗ ରହିଛି, ଆମ ଇଣ୍ଡିଆନ୍ ଲ ବହୁତ ଷ୍ଟ୍ରଙ୍ଗ ରହିଛି, ଆଇପିସିରେ ବହୁତ ଷ୍ଟ୍ରଙ୍ଗ ଧାରା ମଧ୍ୟ ରହିଛି, କିନ୍ତୁ ସେ ଯେଉଁଭଳି ଭାବେ ଏପି ସିଂ ଡିଫେଣ୍ଡ କରୁଛନ୍ତି ନିଜ ମହକିଲକୁ, ସେଇଠୁ ଜଣାପଡ଼ୁଛି ଯେ ଆମର ଯଦି ଲ ଆଣ୍ଡ ଅର୍ଡର ଷ୍ଟ୍ରିକ୍ଟ ମଧ୍ୟ ଷ୍ଟ୍ରିକ୍ଟ ରହିଛି ତାହେଲେ ଏଇ ଲ ଆଣ୍ଡ ଅର୍ଡରରୁ ଖସିଯିବାକୁ ମଧ୍ୟ ରାସ୍ତା ରହିଛି।
ମହକିଲକୁ।
ତ କୋଉଠି ନା କୋଉଠି ଲୁପ୍ ହୋଲ୍ ନିଶ୍ଚୟ ରହୁଛି, ଯାହାର ଫାଇଦା ଅପରାଧୀ ନେଉଛନ୍ତି, ଯାହାର ଫାଇଦା କୋଉଠି ନା କୋଉଠି ଯେଉଁଭଳି ଓକିଲମାନେ ଯୁକ୍ତି ରଖୁଛନ୍ତି ସେମାନେ।
ନିହାତି ଇଏ ଗୋଟେ ବଡ଼ କଥା ଶବନମ, ବଡ଼ କଥା କହିଲେ। ଆଇନର ନିହାତି ଆଇନର ଗଳା ବାଟ ବି ବହୁତ ଅଧିକ, ଉପରକୁ ତ ଦେଖାଯାଉଛି, କିନ୍ତୁ ଆଇନର ଗଳା ବାଟର ଫାଇଦା କେବଳ ବଡ଼ ବଡ଼ିଆ ହିଁ ନେଇପାରୁଛନ୍ତି।
ଏଥିରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆଇନରେ ଆମର ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଆଇନ ଚାହୁଁଛି 100 ଦୋଷୀ ଖସିଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇ ଯେଉଁ କ'ଣ ପାଇଁ ହେବ? ଆଇନରେ ଦୋଷୀ କାହିଁକି ଖସିବ, କାହିଁକି ତଦନ୍ତରେ ଭୁଲ ରହିବ, ନିର୍ଦ୍ଦୋଷୀକି କାହିଁକି ଜାଣି ଫସେଇ ଦିଆଯିବ?
ଖସିବ।
ଯେଉଁ ପର୍ଯ୍ୟନ୍ତ ଏ ଦିଗ ଉପରେ ବିଚାର କରା ନଯାଇଛି, ଆଇନର ଗଳା ରାସ୍ତାରେ ଏ ଦୋଷୀମାନେ ବାହାରି ପଳାଇବେ।
ନାଇଁ, ମୁଁ ଏଇଥିପାଇଁ ପଚାରୁଛି, ଆପଣ ଭଲ କଥାଟା କହିଲେ ଏବଂ ବାରମ୍ବାର ଏଇ କଥାଟା କହୁଛନ୍ତି, କିନ୍ତୁ ଆମେ ଗୋଟେ ବିଚାର ପ୍ରକ୍ରିୟାକୁ ଏକୁଟିଆ ଇଣ୍ଡିପେଣ୍ଡେଣ୍ଟ କରିଦେଲେ ହବ କି, ବା ଏକୁ ସ୍ୱାଧୀନତା ଦିଆଯିବ, କିନ୍ତୁ ପୋଲିସ ପ୍ରକ୍ରିୟାରେ କୋଉଠି ନା କୋଉଠି ଅନେକ ପ୍ରକାର ଚାପ ସୃଷ୍ଟି ହେବାର ସବୁ ପ୍ରକାର ଅପସନ୍ ଅଛି, ସୁଯୋଗ ଅଛି। ପୋଲିସ ତଦନ୍ତ ପ୍ରକ୍ରିୟାରେ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ଆସିଯାଉଛି।
ନାଇଁ ଶ୍ରୀ, କଥା ହେଉଛି
ଠିକ ଗୋଟେ ମିନିଟ୍ ଖାଲି, କ'ଣ ଗୋଟେ ଅପଡେଟ୍ ଆସିଲା, ତାଜା ସୂଚନା ଆସୁଛି। ଆଜ୍ଞା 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 ଶବନମ।
ଇତିଶ୍ରୀ, ସୁପ୍ରିମକୋର୍ଟ ରିଜେକ୍ଟ କରିଛନ୍ତି ଅକ୍ଷୟ କୁମାର ସିଂଙ୍କ जो ରିଭ୍ୟୁ ପିଟିସନ ଥିଲା ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା ଯେ ଅକ୍ଷୟ କୁମାର ସିଂଙ୍କ ରିଭ୍ୟୁ ପିଟିସନ ଯୋଉଟାକି ଘଣ୍ଟାଟେ ଧରି ଆର୍ଗ୍ୟୁମେଣ୍ଟ ଚାଲିଲା, ତାହାକୁ ବର୍ତ୍ତମାନ କୋର୍ଟ ନିଜ ରାୟ ପ୍ରନାଉନ୍ସ କରିଛନ୍ତି ଏବଂ ତାଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି।
ହୁଁ ହୁଁ
ଏବଂ ପରବର୍ତ୍ତୀ ଶୁଣାଣି ବର୍ତ୍ତମାନ ପଟିଆଲା ହାଉସ କୋର୍ଟ ଉପରେ ରହିବ।
ହୁଁ
ପଟିଆଲା କୋର୍ଟ କ'ଣ ନିଜର ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ଶୁଣାଣି କରୁଛନ୍ତି, 2ଟା ବେଳେ ପଟିଆଲା ହାଉସ କୋର୍ଟରେ ମଧ୍ୟ ନିର୍ଭୟାର ମା ଯେଉଁ ୟାଚିକା ଦାୟର କରିଥିଲେ ତା ଉପରେ ଶୁଣାଣି ରହିଛି।
ନିହାତି। ହୁଁ ନିହାତି। ଓକେ, ଇଏ ବଡ଼ ଖବର। କିନ୍ତୁ ଶବନମ, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି, ଆବେଦନ ତ ଖାରଜ ହୋଇଯାଇଛି, କୋର୍ଟ କିଛି କହିଛନ୍ତି କି, କିଛି ମତ ଦେଇଛନ୍ତି, ସେ ସମ୍ପର୍କରେ ଟିକେ ଜାଣିବା।
ଦେଖନ୍ତୁ, କୋର୍ଟ ସମସ୍ତଙ୍କ ଯେଉଁ ସବିଶେଷ ତଥ୍ୟ ଥିଲା ଶୁଣିବା ପରେ ନିଜର ରାୟ ପ୍ରନାଉନ୍ସ କରିବେ ବୋଲି କହିଥିଲେ ଏବଂ ସେଇ ରାୟ ବର୍ତ୍ତମାନ ସେ ଦେଇଛନ୍ତି। ସିଧାସଳଖ ସେ ଗୋଟିଏ କଥା ହିଁ କହିଛନ୍ତି ଯେ ନିର୍ଭୟାର ଯେଉଁ ରିଭ୍ୟୁ ପିଟିସନ ଆପଣ ଦାଖଲ କରିଛନ୍ତି, ଆମେ ସମସ୍ତ କଥା ଆପଣଙ୍କର ଶୁଣିଛୁ, ଦୁଇ ଜଣଙ୍କର ତର୍କ ଆମେ ଶୁଣିଛୁ, ଏଭିଡେନ୍ସକୁ ଆମେ ଦେଖିଛୁ, ତଦନ୍ତର ରିପୋର୍ଟ ଆମ ପାଖରେ ରହିଛି, କିନ୍ତୁ जो ଅକ୍ଷୟ କୁମାର ସିଂ ର जो ରିଭ୍ୟୁ ପିଟିସନ ରହିଛି ତାକୁ ଆମେ ଖାରଜ କରୁଛୁ। ସବିଶେଷ ତଥ୍ୟ କ'ଣ କୋର୍ଟ ଡିଟେଲ ଭାବରେ ଆହୁରି ପ୍ରନାଉନ୍ସ କରିଛନ୍ତି ତାହା କୋର୍ଟ ଅର୍ଡର ଆସିବା ପାଇଁ ଅପେକ୍ଷା ରହିବ ଯେ କୋର୍ଟ କ'ଣ କହିଛନ୍ତି।
ଓକେ। ନିଶ୍ଚିତ ଭାବରେ ଆମେ ଟିକେ ଅପେକ୍ଷା କରିବା ଏବଂ ଶବନମ ଲଗାତାର ଧରିକି ଏ ଖବର ଉପରେ ନଜର ରଖିଛନ୍ତି କ'ଣ ଆସିବ। କିନ୍ତୁ ଯାହା ଅନୁମାନ କରାଯାଉଥିଲା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସେୟା ହିଁ ଆସିଲା, ଆବେଦନ ଖାରଜ ହେଇଯାଇଛି ଅକ୍ଷୟ କୁମାର ସିଂଙ୍କର। କିନ୍ତୁ ଅନେକ କିଛି ପ୍ରଶ୍ନବାଚୀ ତାଙ୍କ ଦଲିଲ ମାଧ୍ୟମରେ ବି ଦିଆଯାଇଛି, ଯୋଉଟା ପ୍ରକୃତରେ ବି ଆମେ ପୁରା 100% ଏଡ଼େଇ ଦେଇ ଯାଇପାରିବାନି, ୟା ଉପରେ ବି ଚିନ୍ତା କରିବାର ସମୟ ଆସିଯାଇଛି।
ନାଇଁ, ତାପରେ ଚିନ୍ତା କରାଯିବ। ଅକ୍ଷୟ ସିଂଙ୍କୁ ଆ ପୂର୍ବରୁ ଭାରତବର୍ଷର ଲୋକ ଜାଣିନଥିଲେ, ତ ଗୋଟେ ଓକିଲର ଗୋଟେ ରହିଲା ସେଠି ଚାନ୍ସ, ଯଦି ସେ ରିଭ୍ୟୁ ପିଟିସନ୍ ଦାୟର କରୁଛି ନା, ଆମର ବ୍ୟବସ୍ଥା ଅଛି ନ୍ୟାୟରେ, ରିଭ୍ୟୁ ପିଟିସନ୍ ଆପ୍ଲାଏ କରିପାରିବ ଆଉ ଦାୟର କରିପାରିବ।
ହୁଁ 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 ଏହାର ପଜିଟିଭ ନେଗେଟିଭ ଉଭୟ ଦିଗ।
ତେଣୁ ଦେଶ ସାରା ଲୋକ ଜାଣିନେଲେ, ତେଣୁ ସେ ନାଇଁ ସେ ଜାଣିଗଲେ, ସିଏ ଯେଉଁ ଯେଉଁ କଥା ତାଙ୍କ ଦଲିଲରେ କହିଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି, ଏନଭାୟରମେଣ୍ଟ କଥା, ଅନ୍ୟାନ୍ୟ କଥା ସମସ୍ତେ ଜାଣିଛନ୍ତି।
ହୁଁ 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 ହୁଁ
ତେଣୁ ଏଇଟା ଯେ ହେବ, ସୁପ୍ରିମକୋର୍ଟ, ମାନବ ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିବେ ଏବଂ ସ୍କ୍ରାପ୍ କରିବେ, ଏ କଥା ଜଣାପଡ଼ିଥିଲା ଏବଂ ଆମେ ଏଇ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ।
ହୁଁ ହୁଁ ଆଜ୍ଞା।
ୟାର ପ୍ରଭାବ ନିଶ୍ଚୟ ପଡ଼ିବ।
30,000 ଯେଉଁ ଚାଲିଛି ପଟିଆଲା କୋର୍ଟରେ, ପଟିଆଲା କୋର୍ଟରେ ତାଙ୍କ ମା ଯେଉଁ ନିର୍ଭୟାର ମା ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ କ୍ୟାପିଟାଲ ପନିଶମେଣ୍ଟ ଯେତେବେଳେ ପ୍ରନାଉନ୍ସ ହେଇସାରିଛି, ତିଥି, ଟାଇମ୍, ସମୟ, ଡେଟ୍ ଏଗୁଡ଼ା ସବୁ କେବଳ ହେବ।
ପତିଆଲା କୋର୍ଟରେ ଯୋଉଟା ନିର୍ଭୟା ମାଙ୍କର, ହଁ, ଦଣ୍ଡବିଧାନ କେବେ ହବ? ଏବଂ ଶବନମ ଟିକେ ଆଗରୁ ଯୋଉ କଥା କହୁଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଦୋଷୀମାନଙ୍କ ସହିତ କଥାବାର୍ତ୍ତା ହେବେ।
ଏଇ ସେ ବଡ଼ କଥା ହେଉଛି, ଇଏ ଗୋଟେ ଆମର ଭାରତୀୟମାନଙ୍କ ପାଇଁ ଇତିହାସର ଘଟଣା ହେଇ ରହିଯିବ, ଲୋକ ଭୁଲିଯିବେ, ଗୋଟେ ତାରିଖ ହେଇ ରହିଯିବ, ଗୋଟେ ଘଟଣା ହେଇ ରହିଯିବ, ଗୋଟେ ରେଫରେନ୍ସ ହେଇ ରହିଯିବ। ଏହାରି ପାଇଁ ଲୋକମାନଙ୍କର ଗୁରୁତ୍ୱ ରହୁନି ଏସବୁ ଘଟଣା ଉପରେ। ଯେଉଁ ପର୍ଯ୍ୟନ୍ତ ସମାଜରେ ସମସ୍ତେ ସତର୍କ ନ ହୋଇଛନ୍ତି, ଯଦି ଦାୟିତ୍ୱବାନ ନ ହୋଇଛନ୍ତି, ଯିଏ ଖରାପ କାମ କରୁଛି ବା ଯିଏ ଝିଅମାନଙ୍କୁ ଯେଉଁଠି କଲେଜ ସ୍କୁଲରେ ଯାଇ ଠିଆ ହେଉଛି, ଆଡ଼ା କରୁଛନ୍ତି, ଇଏ କରୁଛନ୍ତି, ରାସ୍ତାରେ ଦୁଇ ଅକ୍ଷରି କରୁଛନ୍ତି, ଯେ ଦେଖେଇ ଦେଖେଇ କମେଣ୍ଟ କରୁଛନ୍ତି, ତାହେଲେ ଲୋକଙ୍କ ଭିତରୁ ସେ ସ୍ୱର ଉଠିବା ଦରକାର।
ନାଇଁ, ଇଏ ଲୋକଙ୍କ ଭିତରୁ ସେ ସ୍ୱରଟା ଉଠିବା ଦରକାର।
ଏବଂ ସେଠି ଲୋକମାନେ ତାଙ୍କୁ ଯଦି ଦୁଇ ଚାରି ଜାଗାରେ ଆକ୍ରମଣ କରିବେ, 8-10 ଜାଗାରେ ଏଇଟା ଚାଲିଯିବ, ତାହେଲେ ସେ ବନ୍ଦ ହେଇଯିବ।
ନାଇଁ, ବଡ଼ ବଢ଼ିଆ କଥା କହିଲେ। ଇଏ ଗୋଟେ ଇଏ ଯେତେବେଳେ ଶବନମ, ଶେଷ ମତାମତ ଆପଣଙ୍କର ବି ନେବାକୁ ଚାହିଁବି ଯେ ପ୍ରକୃତରେ ଇଏ ଗୋଟେ ବଡ଼ କଥା। ଏବଂ ଶବନମ, ଆପଣଙ୍କ ପାଖରୁ ସେଇ ଜିନିଷଟା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଗୋଟେ ଘଟଣା ଘଟିଯାଏ ଏବଂ ଯେତେବେଳେ ସବୁଠି ସରଗରମ ଥାଏ, ଚର୍ଚ୍ଚା ବଢ଼ିଯାଏ, ଲୋକମାନେ ନିଜେ ନିଜେ ପାର୍ଟିସିପେଟ୍ କରନ୍ତି, ସମର୍ଥନ ଆସେ ଏବଂ ସେଇ ସମୟରେ ତ ସେ ସମୟଟା ହିଁ ସେତେବେଳେ ସରଗରମ ହେଇଯାଏ। ଯେତେବେଳେ ଧୀରେ ଧୀରେ ସମୟ ଯାଏ, ବିତେ, ଯେତେ ଯେତେ ସମୟ ବିତିଯିବ, ଧୀରେ ଧୀରେ ଥଣ୍ଡା ପଡ଼ିଯାଏ, ଲୋକ ଭୁଲି ଯାଆନ୍ତି ଏବଂ ପୁଣି ଯେତେବେଳେ ଆସେ ସେତେବେଳେ ଇଏ ଘଟଣାକ୍ରମ ଆମେ ବାରମ୍ବାର ଦେଖୁଛୁ। ନିର୍ଭୟା କେସ୍ ବି ନିଅନ୍ତୁ, ଜେଏସ୍ ବର୍ମା କମିଟି ଗଠନ ହେଲା, ଅନେକ କିଛି ପରିବର୍ତ୍ତନର ସୂଚନା ମିଳିଲା, ନ୍ୟାୟିକ ପ୍ରକ୍ରିୟା କୁହନ୍ତୁ, ଜେଜେ ଆକ୍ଟ କୁହନ୍ତୁ, ପୋକ୍ସୋ ଆକ୍ଟର କୁହନ୍ତୁ, ବଢ଼ିଲା ତ ନିଶ୍ଚିତ, ଦଣ୍ଡବିଧାନକୁ ଆଉ କଡ଼ାକଡ଼ି କରାଗଲା, କିନ୍ତୁ ତାର ଫଳ କ'ଣ ମିଳିଲା ଗ୍ରାଉଣ୍ଡ ଲେଭେଲରେ ବା ତୃଣମୂଳ ସ୍ତରରେ? ଯୋଉ ଭୟର କଥା ଆମେ କହୁଥିଲେ ଯେ ଏମିତି କିଛି ପରିବର୍ତ୍ତନ ହେଇଗଲେ ଦୋଷୀ ଆଉ ଦୋଷ କରିବନି, କିନ୍ତୁ କାହିଁ ଅଧିକ ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଦୁଷ୍କର୍ମ ମାମଲା ବଢ଼ିବାରେ ଲାଗିଛି, କମିବାର ନା ଧରୁନି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେଉଁ ନ୍ୟାୟପାଳିକାର କାର୍ଯ୍ୟ ରହିଛି, ଯେଉଁ ସୀମା ରହିଛି କାର୍ଯ୍ୟ କରିବାର ବା ଜଜମେଣ୍ଟ ପ୍ରୋନାଉନ୍ସ କରିବାର ସୀମା ଏବଂ ତାପରେ ରିଭ୍ୟୁ ପିଟିସନ ଆପଣ ଦାଖିଲ କରିପାରିବେ, ଅନେକ ଗୁଡ଼ିଏ ଯେଉଁ ରହିଛି ତାହା ଉପରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବେ, କାରଣ 7 ବର୍ଷ ବିତିଗଲା ଏବଂ ଏବେ ଯେତେବେଳେ ରିଭ୍ୟୁ ପିଟିସନଟା ଖାରଜ ହୋଇଛି, ସେତେବେଳେ ନିର୍ଭୟାଙ୍କ ମାଙ୍କ ଷ୍ଟେଟମେଣ୍ଟ ଆସୁଛି ଯେ ସେଇ ଯେଉଁ କୋର୍ଟ ତାଙ୍କର ଖାରିଜ କରିଛନ୍ତି ରିଭ୍ୟୁ ପିଟିସନକୁ, ଏଠାରେ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ଏତେ ବର୍ଷ ଲାଗିଗଲା, ଫାଷ୍ଟ ଟ୍ରାକ୍ କୋର୍ଟ ତାପରେ 2012 ପରେ ଗଠନ କରାଗଲା, କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ହଜାର ହଜାର ମାମଲା ପେଣ୍ଡିଂ ପଡ଼ିଛି। ତ କିଭଳି ଭାବେ ନ୍ୟାୟପାଳିକା ଏବେ ବୋଧହୁଏ ସେ ସମୟ ଆସିଛି ନ୍ୟାୟପାଳିକାର ଯେଉଁ କାର୍ଯ୍ୟ ପଦ୍ଧତି ରହିଛି ସେ ପଦ୍ଧତିରେ କିଛି ଆମେଣ୍ଡ କରିବାର, କିଛି ପରିବର୍ତ୍ତନ କରିବାର ଆସିଛି, ଯଦ୍ୱାରା କି ଯଦି ଯେତେବେଳେ ମୁଦ୍ଦାଟା ଗରମ ଥାଏ ସେଇ ସମୟରେ ହିଁ ଯଦି କାହାକୁ ନ୍ୟାୟ ମିଳିଯିବ, କାହାକୁ ଦଣ୍ଡ ମିଳିଯିବ ଏବଂ ପୋଲିସର ତଦନ୍ତ ଉପରେ କ୍ୱେଶ୍ଚିନ୍ ନ ଉଠିବ ଏବଂ ଯେଉଁ ତଦନ୍ତ ରିପୋର୍ଟ ଆସିଛି ସେ ରିପୋର୍ଟକୁ ନେଇକି ଯେଉଁ ବାରମ୍ବାର ଯେଉଁ ନ୍ୟାୟପାଳିକା ଉପରେ ଯେଉଁ ଲୁପହୋଲ୍ସ ରହୁଛି ତାକୁ ଯଦି ଫିଲ୍ କରାଦିଆଯାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ମେସେଜ ମଧ୍ୟ ଯିବ ଯେ ଆମ ନ୍ୟାୟପାଳିକାରେ ଯେଉଁ ରୁଲ୍ସ ରେଗୁଲେସନ ଷ୍ଟ୍ରଙ୍ଗ ରହିଛି ତାହା ଷ୍ଟ୍ରଙ୍ଗଲି ରୁଟ୍ ଲେଭେଲରେ ମଧ୍ୟ, ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଅପରାଧୀଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶବନମ, ଗୋଟେ ବାଧ୍ୟବାଧକତା, ଗୋଟେ ବିଜ୍ଞାପନ ବିରତିର ଆମେ ଆଲୋଚନା ତ ଆଗକୁ ବି ଜାରି ରହିବ। ଆପଣ ବି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ମୋ ସହିତ ରହିବେ। ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର, ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଭାନୁମତୀଙ୍କର ଅଧ୍ୟକ୍ଷତାରେ ଯେଉଁ ଚାଲିଥିଲା ସିଏ ଖାରଜ ତ କରିଦେଇଛନ୍ତି। ଅଧିକ ଯେଉଁ ବିସ୍ତୃତ କ'ଣ କହିଛନ୍ତି କୋର୍ଟ ସେ ନେଇକି ତ ଆଗକୁ ଆସିବ। ଲଗାତାର ଧରିକି ଶବନମ ମଧ୍ୟ ଦିଲ୍ଲୀରୁ ଯୋଡ଼ି ହେଇଛନ୍ତି ଆମ ସହିତ। ଏବଂ ଯାହା ବର୍ତ୍ତମାନର ବଡ଼ ଖବର ଆସିଛି, ଯେଉଁଟାକୁ ନେଇକି ଅପେକ୍ଷା କରିକି ରହିଥିଲେ ସମସ୍ତେ, ଆବେଦନ ଅକ୍ଷୟ ସିଂ, ଯେଉଁ ଦୋଷୀ ଅକ୍ଷୟ କୁମାର ସିଂ, ତାର ଆବେଦନ ଖାରଜ କରିଦେଇଛନ୍ତି। ଯେଉଁ ପିଟିସନ ଦାୟର, ରିଭ୍ୟୁ ପିଟିସନ ଦାୟର କରାଯାଇଥିଲା ଏବଂ ତାଙ୍କ ଓକିଲ ଏପି ସିଂଙ୍କର ସବୁ ଦଲିଲ ସତ୍ତ୍ୱେ ଜଷ୍ଟିସ୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ଯେଉଁ ତିନି ଜଣିଆ ଖଣ୍ଡପୀଠ ଏଇଟାକୁ ଖାରଜ କରିଦେଇଛନ୍ତି, ଆବେଦନ ଖାରଜ କରିଦେଇଛନ୍ତି। ଏବଂ ଏବେ ଅପେକ୍ଷା ଦିନ 2ଟା ବେଳେ ପତିଆଲା ହାଉସ୍ କୋର୍ଟରେ ଆଉ ଗୋଟେ ରାୟ ଆସିବାର ଅଛି ଏବଂ ସେ ହେଲେ ଆଶା ଦେବୀ, ଯିଏକି ନିର୍ଭୟାର ମା, ସିଏ ଗୋଟେ ଯାଚିକା ଦାୟର କରିଥିଲେ, ଆବେଦନ ଦେଇଥିଲେ ଯେ କେତେ ଜଲ୍ଦି ଦଣ୍ଡାଦେଶ ଦଣ୍ଡ ଦିଆଯିବ ତାକୁ ନେଇକି, ଏବଂ ଯାହା ଜଣାପଡ଼ୁଛି ତାର ମଧ୍ୟ ଆଜି କିଛି ଗୋଟେ କନକ୍ଲୁସିଭ ଆସିଯିବ ଇଏ। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୋ ସହିତ ଅଛନ୍ତି ଏବଂ ମୋ ସହିତ ଶବନମ ମଧ୍ୟ ଦିଲ୍ଲୀରୁ ଯୋଡ଼ି ହେଇଛନ୍ତି। କ୍ୟୁରେଟିଭ ପିଟିସନ କଥା ବର୍ତ୍ତମାନ କୁହାଗଲାଣି ଯେ ଖାରଜ ତ ହେଇଗଲା, ଏବେ କ୍ୟୁରେଟିଭ ପିଟିସନ ରହିଛି ଏବଂ ଇଏ ଗୋଟେ ଶେଷ ଉପାୟ ଦୋଷୀଙ୍କୁ ବଞ୍ଚେଇବା ପାଇଁ। ଦୋଷୀଙ୍କୁ ବଞ୍ଚେଇ ହେବ କି ନାହିଁ ସିଏ ଗୋଟେ ଅଲଗା କଥା, କିନ୍ତୁ ଲମ୍ବିତ ହେଇ ହେଇଯାଉଛି, ଏଟାକୁ ଅଯଥା ଲମ୍ବା କରିଦିଆଯାଉଛି।
ମାନେ ଯେତିକି ଲିଗାଲ ପ୍ରୋଭିଜନ ଅଛି ତାକୁ ଏକ୍ଜଷ୍ଟ ମାନେ କରିବାକୁ ଚାହିଁବେ ଡେଫିନେଟଲି, କାରଣ କେଉଁଠି ନା କେଉଁଠି ଆଶା ରହୁଛି ଯେ ମୃତ୍ୟୁଦଣ୍ଡ ପାଇଥିବା ଲୋକ କାଳେ ତା ପ୍ରତି କୋହଳ ମନୋବୃତ୍ତି ରହିବ ବିଚାରପତିମାନଙ୍କର ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତ କହିବେ ନାଇଁ, ଲାଇଫ୍ କରିଦିଆଯାଉ।
ଶ୍ରୀରାମ ଦାସ। ହୁଁ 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 ହୁଁ
ତ ଏଇ ପ୍ରକାର ଯେଉଁ ଆଶା ରହୁଛି, ସବୁ ପ୍ରକାର ଯେତିକି ଅଛି ଫୋରମ୍ ଅଛି, ଯେତିକି ପ୍ରୋଭିଜନ୍ ଅଛି, ତାକୁ ଏଡ଼ଜଷ୍ଟ କରିବା ପାଇଁ ଏ ଗୋଟେ ପ୍ରଥା।
କାଳେ ବଞ୍ଚେଇ ହବ।
ଯେମିତି ମୁଁ କହିଲି,
ନାଇଁ, ଗୋଟିଏ କଥା ସାର୍, ଗୋଟିଏ କଥା ଖାଲି ଏଇଥିପାଇଁ ପଚାରୁଛି ଯେ ଆମେ ଯେତେବେଳେ ଏଇ ଯେଉଁ ହିନିୟସ୍ କ୍ରାଇମ୍, ଏମାନେ ଯେଉଁ ପ୍ରକାର କ୍ରାଇମ୍ କରିଥିଲେ, ଜଘନ୍ୟ କାଣ୍ଡ କରିଥିଲେ, ଏବେ ବି ଆପଣ ସେ ଘଟଣା ଶୁଣିଲେ ରୋମ ଟାଙ୍କୁରି ଯାଏ, କାହିଁକିନା ଯେଉଁ ଭଳି ଭୟାନକ ଘଟଣା।
no doubt in it, no doubt in it.
no doubt. ନାଇଁ, କିଛି ବାଛ ବିଚାର କରିପାରିବା କି? ସମସ୍ତଙ୍କ ପାଇଁ ସବୁ ପ୍ରକାର ନ୍ୟାୟ ସମାନ ନ ହେଇକି ଟିକିଏ ଡିଫରେଣ୍ଟ ଡିଫରେଣ୍ଟ କରାଯାଇ ପାରିବ କି, ଆପଣ ଯୋଉଟା କହିଲେ?
ଆଦୌ ନୁହଁ, ନାଇଁ। ଜଣକୁ ହତ୍ୟା କରାଯାଇଛି, ଟର୍ଚର କରିକି ହତ୍ୟା କରାଯାଇଛି, ଜଣକୁ ଗୁଳି ମାରିକି ହତ୍ୟା କରାଯାଇଛି, ଜଣକୁ ବିଷ ଦେଇ ହତ୍ୟା କରାଯାଇଛି, ଜଣକୁ ମର୍ଡ଼ର କରାଯାଇଛି ତରୱାରରେ, ସେ ତାର ରେଜଲ୍ଟ ଲାଷ୍ଟ ହେଉଛି ଯେ ଗୋଟେ ଲାଇଫକୁ ଶେଷ କରିଦିଆଯାଇଛି।
ଟର୍ଚର କରିକି ଯୋଉଭଳି ଭାବରେ।
ତେଣୁ ବିଚାର ବିଭାଗ ସେ ଦେଖିବ ଯେ ଏଇ ଯେଉଁ ଧାରା ଅନୁସାରେ 302ରେ କ'ଣ କ'ଣ ଅଛି, କେମିତି କରିଛନ୍ତି, କେଉଁ କେଉଁ IPC, CrPC।
Curative
Akshay Singh ଆଗରୁ ଜାଣିଛନ୍ତି ଖାରଜ ହେବ, କ୍ୟୁରେଟିଭ୍ ପିଟିସନ୍ ସେ ରେଡ଼ି କରି ଲେଖିକି ରଖିଲେ, ତାପରେ ଡିପୋଜିଟ୍ କଲେ।
Akshay ସିଂର ଓକିଲ ସେ ପ୍ରିପେୟାର କରି ରଖିଥିବେ।
ଅକ୍ଷୟ ସିଂ ଜଣେ ଓକିଲ, ତାଙ୍କୁ ଦିଲ୍ଲୀର ଅଳ୍ପ ଲୋକ ଜାଣିଛନ୍ତି, ସାରା ଭାରତବର୍ଷର ଲୋକ ଜାଣିଗଲେ ଏବେ ଯେ ତ ଡାକିଗଲେ, ଜାଣିଗଲେ ଯେ ଅକ୍ଷୟ ସିଂ ଏଇଆ।
ଆରପି ଏପି ସିଂ, ଏପି ସିଂ।
ତେଣୁ କଥା ହେଉଛି ସେ ତ
जनता के दबाव के आगे, पॉलिटिकल प्रेशर के आगे हमारे सबूत तथ्य इल्जाम नहीं लगा रहा हूं। हमें पता है, हमें दिख रहा है कि जिस तरह से कोई सुप्रीम कोर्ट पर सवाल नहीं उठा। सुप्रीम कोर्ट को मुझसे अधिक कोई सम्मान नहीं देता है। कोई उन्होंने ऐसा कुछ भी नहीं कहा, उन्होंने कुछ भी नहीं कहा। अच्छा, उन्होंने कुछ भी ऐसा नहीं कहा है।
सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था।
कोई सुप्रीम कोर्ट
एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं।
कहा है, कोई सुप्रीम कोर्ट
सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था। एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था, कोई मेरिट नहीं थी, लिहाजा इसको खारिज किया जाता है।
सुप्रीम
कोई मेरिट नहीं थी,
सुप्रीम
कोई मेरिट नहीं थी आपकी दलील में, इसलिए खारिज किया गया। सुप्रीम कोर्ट ने यह कहा है मेरिट नहीं थी, नो मेरिट।
क्या कहा? सुप्रीम कोर्ट में सभी मेरिट्स थी, लेकिन मुझे ये समझ में आ रहा है जनता के दबाव के आगे सारी मेरिट्स खत्म हो जाती हैं।
क्या सुप्रीम कोर्ट जनता के दबाव में फैसला दिया?
जनता के दबाव, public pressure, public supreme court के चीफ जस्टिस ऑफ इंडिया ने कल केस को ट्रांसफर किया, दूसरी कोर्ट में लगाया। उन्होंने कहा था, उन्होंने जोधपुर के कार्यक्रम में भी कहा था मुख्य न्यायाधीश ने, कई बार तथ्य और सबूत सब अच्छे होते हैं। वो मंदिर की सुनवाई के में भी उन्होंने कहा था कि सबूत तथ्य तो होते हैं, लेकिन कई बार सबूत तथ्य के आधार पर फैसला नहीं हो पाता है।
तो आप मानते हैं कि जस्टिस भानुमति ने प्रेशर में, दबाव में ये फैसला दिया है?
निर्भया गैंग रेप केस में नहीं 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 नहीं, सुप्रीम इसके बाद
क्या जस्टिस भानुमति ने दबाव में ये फैसला दिया?
ये दिख रहा है, देखिए मैं ये फांसी का जो नोटिस जारी किया दिल्ली सरकार ने अपनी राजनीति के लिए किया, क्योंकि और भी केस दिल्ली में ऐसे फांसी के लिए, सुनिए, फांसी के लिए और केस पड़े हुए हैं जिनकी रिव्यू भी डिसमिस हो चुकी है, क्योरेटिव भी डिसमिस हो चुकी है, राष्ट्रपति के यहाँ दया याचिका भी डिसमिस हो चुकी है। उनके केसों की फांसी की बात, उनके केस के लिए फांसी की बात नहीं की जा रही है, केवल इसी केस में फांसी की बात की जा रही है और केसों में सभी में पड़े हुए हैं। आपने देखा सुनील गुप्ता के द्वारा लिखा हुआ कि टीआईपी के समय, at the time of TIP, court को नहीं मानना उनकी, सुप्रीम कोर्ट में वो बात रखी गई कि किस तरह से टीआईपी डाउटफुल है, जो टेस्ट ऑफ आइडेंटिफिकेशन परेड थी, टेस्ट ऑफ ये कौन जिम्मेदार है इसके लिए?
court ने नहीं माना। कोर्ट ने कहा कि इस तरह की किताबें लिखने से,
जब कोई पद पर रहता है तब कोई अपने कार्य के नहीं करता है पूरा कार्य, और पद पर हटने के बाद अपने बात करता है। तो ये साफ कहा है, ट्रायल कोर्ट की बात नहीं है, ये तथ्य 2019 में आया है, एसएलपी डिसमिस होने के बाद आया है।
कोर्ट ने कहा है आपने वही चीजें उठाई है जो high court, lower court, supreme court सुन चुका है।
हमारी सारी नई चीजें हैं, सारी नई चीजें। अभिनंदन पांडे का बयान, पैसे ले लेकर बयान देना, पैसे से लेकर स्टेटमेंट देना, उसका स्टिंग जब मौजूद है, जब हम स्टिंग दे रहे हैं कोर्ट में ये बात करें, ये मामला अब आया, ये सामने अब आया है, ये मामला अब सामने है और उसको हमने कोर्ट में रखा।
कोर्ट ने क्यों नहीं एक्सेप्ट किया इसको?
किस तरह से जो टीआईपी पहला इन्वेस्टिगेशन का पार्ट होता है, टीआईपी परेड, जिसमें हमारे कन्विक्ट ने भाग लिया और टीआईपी के परेड के समय जो कंसर्न्ड एसएचओ थे और उनके सामने टीआईपी कराई गई, बता बता कर टीआईपी कराई गई कि देखो ये इस बात को सुनील गुप्ता ने किताब में अपने लिखा, ये मुद्दा था।
अच्छा सर, एक सवाल पूछेंगे, क्या आप
ये हमने उस समय भी उठाया था, टीआईपी डाउटफुल थी, इन्वेस्टिगेशन डाउट थी।
कोर्ट ने कहा है कि सारे एविडेंस टीआईपी
सर आवाज
देखिए जिस तरह से हमने
सब हाई कोर्ट और लोअर कोर्ट में सुनी जा चुकी है, यहाँ उठाने का कोई मतलब नहीं था।
कोई जवाब नहीं दिया कोर्ट ने। प्रद्युमन रेयान इंटरनेशनल स्कूल का जो इन्वेस्टिगेशन हुई उस समय सबने कह दिया कि ड्राइवर जिम्मेदार है, सीसीटीवी फुटेज आ गए, वो सब चीजें आ गई, वो सब चीजें आ गई। क्या उस समय उसे दोषी मान लिया गया था? जब उसको दोषी मान लिया गया और जब सीबीआई इंक्वायरी हुई तो सीबीआई इंक्वायरी में उसको निर्दोष साबित किया गया। इसीलिए इस केस में भी जब ट्रायल शुरू हुआ था तो इसके ट्रायल को ट्रांसफर के लिए आपको याद होगा एप्लीकेशन लगाई थी कि दिल्ली शहर बायस्ड है, यहाँ ये ट्रायल नहीं होना चाहिए, किसी दूसरे स्टेट में ट्रायल होना चाहिए।
पूरा देश बायस्ड है सर, पूरा देश बायस्ड है क्या? पूरे देश में आंदोलन हो रहा था।
और सुनिए, उसके बाद हमने सीबीआई इंक्वायरी की मांग की थी कि इस केस की सीबीआई इंक्वायरी होनी चाहिए, सीबीआई जांच में ये बातें आनी चाहिए। और सीबीआई जांच प्रद्युमन मर्डर केस में सीबीआई जांच हुई, सीबीआई जांच के बाद दूध का दूध पानी हुआ।
आगे आपका अब क्या कदम होगा? आगे आप क्या करेंगे? अब
आगे कदम क्या होगा सर, ये बता दीजिए आगे क्या
नहीं, उसके लिए हमने कहा, अभी रिक्वेस्ट की आपके सामने, उन्होंने कहा जो भी आपके लिए मर्सी पिटीशन का टाइम है उस दौरान तक कोई डेथ वारंट जारी नहीं हो सकता, क्योंकि सॉलिसिटर जनरल ने भी कहा कि 7 दिन का टाइम संविधान में दिया गया है कि रिव्यू पिटीशन डिसमिस होने के बाद 7 दिन के अंदर आप मर्सी पिटीशन फाइल कर सकते हैं।
आगे आपका क्या?
तो इसका टाइम सुप्रीम कोर्ट ने अपने ऑर्डर में भी जस्टिस आर भानुमति ने लिखा है।
तो
तो क्या
अरे नीचे कर लो ना
क्यूरेटिव दोनों एक साथ दाखिल करेंगे?
क्योरेटिव पहले फाइल करूंगा और उसके बाद आगे का प्रोसेस। हमें क्योरेटिव में भी विश्वास है कि हमें हमारी एविडेंस सही है, हमारे तथ्य सही है, हमारे सबूत सही है, हमारा केस सही है, लेकिन पब्लिक प्रेशर हमारे साथ नहीं है।
आप एपी सिंह जी क्यूरेटिव के लिए नया तथ्य कहां से लाएंगे?
पब्लिक
आप कह रहे हैं सुप्रीम कोर्ट भी पब्लिक प्रेशर के अंडर है सर।
अब रिव्यू के सारे आपके तथ्य खारिज कर दिए गए, क्यूरेटिव के लिए नया तथ्य आप कहां से खोजेंगे?
हम क्योरेटिव के लिए वो 17 केस लाएंगे जो 17 केस निर्भया गैंगरेप केस में दोषियों की एसएलपी डिसमिस होने के बाद, निर्भया गैंगरेप के दोषियों की 5/5/17 को एसएलपी डिसमिस होने के बाद 17 केस ऐसे हैं मर्डर के, रेप के, पॉक्सो के, जिनमें बच्चियों के साथ रेप के साथ उनमें फांसी की सजा दी गई थी 17 केसों में। उन 17 केसों में फांसी की सजा खत्म करके यही सुप्रीम कोर्ट ने फांसी की सजा, सुनिए, फांसी की सजा उन 17 केसों में खत्म हुई और उनको लाइफ इंप्रिजनमेंट दिया गया। और ये केस की जो लिस्ट है हमारे पास, जो हम क्योरेटिव में देंगे, वो 17 केसों की लिस्ट है जिसमें सुप्रीम कोर्ट ने, यही सुप्रीम कोर्ट ने 2017 एसएलपी हमारे दोषियों की डिसमिस होने के बाद से ऑर्डर किया है कि फांसी की सजा उन 17 केसों में खत्म की गई और लाइफ इंप्रिजनमेंट दिया गया है। हम वो चीज रखेंगे।
एपी सिंह जी, एक जानकारी ये दीजिए कि पहले मर्सी फाइल करेंगे या पहले आप क्यूरेटिव फाइल करेंगे?
नहीं, पहले क्योरेटिव फाइल करूंगा।
पहले क्यूरेटिव कब तक फाइल करेंगे?
क्योरेटिव फाइल का प्रोसेस हमारा चल रहा है और कल तक, आज या कल तक हम क्योरेटिव फाइल कर देंगे।
तीनों दोषियों की तरफ से एक साथ फाइल करेंगे आप?
अभी हमें अक्षय का ऑर्डर नहीं मिला है, जब हमें अक्षय का ऑर्डर मिलेगा तब हम अक्षय की तरफ से करेंगे और अन्य दोषियों की तरफ से हम कर रहे हैं।
तो पवन की तरफ से आप फाइल कर रहे हैं और विनय की तरफ से क्यूरेटिव।
फाइल कर रहा हूं
दया याचिका भी दाखिल नहीं करेंगे। पटियाला हाउस कोर्ट में जाके क्या कहेंगे अभी आप?
अभी पटियाला हाउस कोर्ट में, पटियाला हाउस में जाके कहूंगा उनसे।
नहीं, क्या कहेंगे कि अभी क्यूरेटिव फाइल करेंगे?
नहीं, उनसे, उनके पास जाएंगे तो उनके पास जा रहे हैं, उनके पास कहेंगे जाके जो कहना है वहां कहेंगे, वहां कहेंगे।
आज आप ये मांग करेंगे कि आज डेथ वारंट जारी ना किया जाए?
नहीं, गलत है, वो राष्ट्रपति और सुप्रीम कोर्ट को बाउंड नहीं कर सकती पटियाला हाउस कोर्ट।
नहीं, मतलब आप डेथ वारंट जारी नहीं करने के लिए आप बात कहेंगे कि आज डेथ वारंट जारी ना किया जाए?
जी, जैसा कि सुप्रीम कोर्ट में कहा, जैसा कि सुप्रीम कोर्ट में हमने कहा कि हमें 3 वीक्स का टाइम दिया जाए, तो उन्होंने कहा 7 दिन का टाइम इसमें है।
नहीं, लेकिन ये बात तो तुषार मेहता जी ने कही कि 7 दिनों का समय मिलता है, जब आप 3 हफ्ते की बात आपने कही।
सॉलिसिटर जनरल, हाँ उन्होंने, हाँ मैंने 3 हफ्ते के मांगा, क्योंकि 3 हफ्ते इसलिए क्योंकि अक्षय की फैमिली वहां रहती है औरंगाबाद बिहार, सब गरीब हैं, सब कोई हार्डकोर क्रिमिनल नहीं है, प्रोफेशनल अफेंडर नहीं है, जेल में पढ़ रहे हैं, सुधरने का अवसर उन्हें मिला, सुधर रहे हैं, कोई उसके बाद अपराध नहीं किया, कोई पहले का पूरे परिवार उनके खानदान में कोई अपराध नहीं है।
हाँ,
तो ये सारी बातें हैं जो आगे रखूंगा
यानी कुल मिलाकर कहें तो आप आज टाइम सीक करेंगे क्यूरेटिव फाइल करने के लिए पटियाला हाउस कोर्ट से।
क्योरेटिव फाइल करने के।
AP Singh, who is the petitioner, who is the counsel of
ନିଶ୍ଚିତ ଏପି ସିଂ, ଯିଏକି ଅକ୍ଷୟ କୁମାର ସିଂଙ୍କର ଓକିଲ, ତାଙ୍କର ବକ୍ତବ୍ୟ ଶୁଣୁଥିଲେ, ଅନେକ କଥା କହିଛନ୍ତି ଯେ ପ୍ରକୃତରେ ଯଦି ଶେଷ କଥାରୁ ଆରମ୍ଭ କରିବି, ବର୍ତ୍ତମାନ ସେ କହିଛନ୍ତି ଏଇଠି ଶେଷ ହେଇନି, କୋଉଟା ଗୋଟେ ଆହୁରି ଲମ୍ବିତ କରାଯିବ। କ୍ୟୁରେଟିଭ ପିଟିସନ ଯୋଉଟାକି ଅଛି, 7 ଦିନ ଭିତରେ ସେ ଦାଖଲ କରିବେ ବା ଆବେଦନ କରିବେ କ୍ୟୁରେଟିଭ ପିଟିସନ, ଏବଂ ତାପରେ ଯଦି କ୍ୟୁରେଟିଭ ପିଟିସନ ବି ଖାରଜ ହେଇଯାଉଛି, ତାଙ୍କ ପାଖରେ ମର୍ସି ପିଟିସନ ବା ରାଜକ୍ଷମା ଆବେଦନ କରିବାର ମଧ୍ୟ ରହିଛି ବ୍ୟବସ୍ଥା, ଯାହା ସେ ଭରପୁର ସୁଯୋଗ ନେଉଛନ୍ତି। ଏବଂ ଗୋଟେ ବଡ଼ ଦୋଷ ଦେଇଛନ୍ତି ସେ, ଯାହା କହୁଛନ୍ତି ଯେତେବେଳେ ଏସ୍ଏଲ୍ପି ଖାରଜ ହେଲା ତାଙ୍କର ମହକିଲର 2017 ମସିହାରେ, ତାପରେ 17ଟା ଏମିତି ମାମଲା ଅଛି ସୁପ୍ରିମକୋର୍ଟ, ସିଏ ଆପଣଙ୍କର ପକ୍ସୋ କୋର୍ଟର ହଉ, ରେପ୍, ମର୍ଡର ଏବଂ ଭୟଙ୍କର ଭୟଙ୍କର ଯେଉଁ ରହିଛି ମାମଲା ଗୁଡ଼ାକ ସେ କହୁଛନ୍ତି, ଯେଉଁଠି ଫାଶୀ ଦଣ୍ଡ ବି ଦିଆଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ସେମାନଙ୍କୁ ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ କରିଛନ୍ତି। କୋଉଠି ନା କୋଉଠି ସୁଯୋଗ ଟିକେ ଦେଖୁଛନ୍ତି ଏପି ସିଂ, ଅକ୍ଷୟ କୁମାର ସିଂ ହୁଅନ୍ତୁ ବା ବାକି ଯେଉଁମାନେ ରହିଲେ ତାଙ୍କ ପାଖରେ ପାଇଁ ସେ କ୍ୟୁରେଟିଭ ଏବଂ ରାଜକ୍ଷମା ଆବେଦନ କରିବେ ଏକଥା ମଧ୍ୟ କହିସାରିଛନ୍ତି। ନଜର ରହିବ ଦିନ 2ଟା ବେଳେ ପତିଆଲା ହାଉସ୍ କୋର୍ଟ ଉପରେ। ବାରମ୍ବାର ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାକୁ ଚାହୁଁଛନ୍ତି, ସେ କହୁଛନ୍ତି ସେଠି ଯାଇକି ମୁଁ କିଛି ଯାହା କହିବା କଥା କହିବି। ଗୋଟେ କଥା ବାରମ୍ବାର କହୁଛନ୍ତି ଯେ ଏଠି ଜନତାଙ୍କର ଚାପ, ଯେତେବେଳେ ଅନେକ ଗୁଡ଼ାକ ଫାଶୀ ଦଣ୍ଡାଦେଶ ଏପର୍ଯ୍ୟନ୍ତ ଇଏ କରାଯାଇନି, ତ ନିର୍ଭୟା ମାମଲାରେ ଫାଶୀ ଦଣ୍ଡ ଦେବା ପାଇଁ ଏତେ ଜଲ୍ଦି କାହିଁକି, ଇଏ ପ୍ରଶ୍ନ କରୁଛନ୍ତି। ଏବଂ କୋଉଠି ନା କୋଉଠି ଜନତାଙ୍କ ଚାପ କଥା କହୁଛନ୍ତି, ପଲିଟିସିଆନ ବା ପଲିଟିକାଲ ପ୍ରେସର କଥା କହୁଛନ୍ତି, ରାଜନୈତିକ ଚାପ କଥା କହୁଛନ୍ତି, ସାଧାରଣ ଲୋକଙ୍କର ଚାପ କଥା କହୁଛନ୍ତି, ଗଣମାଧ୍ୟମର ବି ଚାପ କଥା କହୁଛନ୍ତି। ଏବଂ ଯେତେବେଳେ କହୁଛନ୍ତି ଏସବୁ ଚାପ ଯେତେବେଳେ ଥାଏ, ଗୋଟେ ଦୋଷୀ ବା ଯୋଉଟା ଦୋଷୀ ବୋଲି କରାଯାଇ ସାରିଛି ତାର ସବୁ ମେରିଟ୍ ବା ଯେଉଁ ସୁଯୋଗ ଥାଏ ସେ ଶେଷ ହୋଇଯାଏ ଏବଂ କୋଉଠି ନା କୋଉଠି ଅକ୍ଷୟ କୁମାର ସିଂ କଥାରେ ମଧ୍ୟ ତାର ପ୍ରତିଫଳନ ଘଟୁଛି। ଏବଂ ବଡ଼ କଥା, ଅକ୍ଷୟ ଏପି ସିଂ ଯିଏ, ସେ ପ୍ରଥମେ ହାତ ଆଙ୍ଗୁଠି ଦେଖେଇଲେଣି ତଦନ୍ତର ପ୍ରଥମ ପାହାଚ ଯୋଉଟାକି ଟିଆଇପି ପ୍ୟାରେଡ୍, ଯୋଉ କଥା ଟିଆଇପି କହୁଛନ୍ତି ବା ଟିଆଇ ପ୍ୟାରେଡ୍, ଆଇଡେଣ୍ଟିଫିକେସନ ପ୍ୟାରେଡ୍ ଯୋଉ ହୁଏ, ସେଇଟାକୁ ସେ କହୁଛନ୍ତି ଇଏ ପୁରା ଦୋଷମୁକ୍ତ, ଦୋଷମୁକ୍ତ ବୋଲି କୁହାଯାଇପାରିବନି, ସନ୍ଦେହଯୁକ୍ତ ଥିଲା ଏବଂ ସେଇଠି କୋଉଠି ନା କୋଉଠି ଭୁଲ ଅଛି ଏବଂ ଯାହାକୁ ବେସ୍ କରିକି ଆଜି ଯାହା ଶୁଣାଣି ହେଇଛି ବା
खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पटिशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नजदीक हम पहुंच गए हैं अभी।
ଇଏ ଦେଖୁଥିଲେ ଆଶା ଦେବୀ, ଯେ କି ନିର୍ଭୟାଙ୍କର ମାଙ୍କର କଥା, ସିଏ ଗୋଟେ ବଡ଼ କଥା ରଖୁଛନ୍ତି ଯେ 18 ମାସ ସମୟ ଥିଲା ଏସବୁ ଦୋଷୀମାନଙ୍କ ପାଖରେ ଯେ ସେ ସେତେବେଳକୁ ମର୍ସି ପିଟିସନ ତ ପୁରା ଲାଷ୍ଟ ରାଜକ୍ଷମା ପାଇଁ ଆବେଦନ କରନ୍ତି, କିନ୍ତୁ ତା ପୂର୍ବରୁ 18 ମାସ ଥିଲା ତାଙ୍କ ପାଖରେ କ୍ୟୁରେଟିଭ ପିଟିସନ ଦାଖଲ କରିବା ପାଇଁ, ମର୍ସି ପିଟିସନ। ଅନ୍ୟ ଗୋଟେ ଦିଗରେ ଆମେ ବିଲକୁଲ ଏକଥା ମଧ୍ୟ ଭୁଲିବାନି ଯେ ରାଷ୍ଟ୍ରପତି ମହୋଦୟ ଯେଉଁଭଳିଆ ଗୋଟେ ମହାମହିମ ରାଷ୍ଟ୍ରପତି ଗୋଟେ କଥା କହିଥିଲେ ଯେ ଏମିତି ଦୁଷ୍କର୍ମ ମାମଲାରେ ଯେଉଁମାନେ ଜଡ଼ିତ ଏବଂ ଦୋଷ ହେଇସାରିଛନ୍ତି, ଅଭିଯୁକ୍ତମାନେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, ସେମାନଙ୍କର ରାଜକ୍ଷମା ବିଲକୁଲ ରାଷ୍ଟ୍ରପତିଙ୍କ ପାଖକୁ ଯିବା କଥା ନୁହେଁ। ଇଏ ମଧ୍ୟ ଗୋଟେ କଥା ଥିଲା, କିନ୍ତୁ ଆଇନରେ ପରିଣତ ହେଇନି, ଏଇଟା ଗୋଟେ ବଡ଼ କଥା। କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯେତେ କଥା ଗୁଡ଼ା କହିଛନ୍ତି, ପ୍ରମାଣ ତଥ୍ୟ ସବୁ ଥାଇକି ବି ସବୁ ମାମଲାର
इसके बाद फैसला दिया।
पर अब उनके लॉयर ये बोल रहे हैं कि वो क्यूरेटिव पिटिशन भी फाइल करेंगे, वो प्रेसिडेंट के पास भी जाएंगे, इसके बारे में क्या बोलना चाहेंगे?
देखिए, अब उसका टाइम उन्होंने गंवा दिया है एक साल पूरा बैठ के, क्योंकि 18 महीने रिव्यू तीनों की खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पटिशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट।
ଦୁଇଥର କାହିଁ ଦେଖେଇଲା?
ନିଶ୍ଚିତ ଭାବରେ ଇଏ ଦେଖିଲେ ପୁଣି ଥରେ ଆପଣଙ୍କୁ ଶୁଣିବାକୁ ଚାହୁଁଥିଲୁ ଯେ ଆଶା ଦେବୀ ଯିଏକି ନିର୍ଭୟାର ମା, ତାଙ୍କର ମତାମତ ଏବଂ 2ଟା ବେଳେ ତାଙ୍କର ଯେଉଁ କେସ୍ ଆବେଦନ କରିଥିଲେ ତାପରେ ଶୁଣାଣି ହେବ ପତିଆଲା ହାଉସ୍ କୋର୍ଟରେ। ଏବଂ ଆପଣ ଦେଖିଲେ ସବୁ ପ୍ରକାର କିଛି ବି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏପି ସିଂ, ଯିଏକି ଅକ୍ଷୟ କୁମାର ସିଂର ଓକିଲ ଅଛନ୍ତି। ସିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କୋଉଠି କ'ଣ କହିଥିଲେ ତାକୁ ନେଇକି ମଧ୍ୟ ସିଏ କୋର୍ଟ କରୁଛନ୍ତି, ଅନ୍ୟ ଅନ୍ୟ କେସ୍ର ହୱାଲା ଦେଉଛନ୍ତି। ତ କ'ଣ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି ଏପି ସିଂ?
ଏପି ସିଂ ଆଡଭୋକେଟ୍ ସେ ନିଜେ ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ପ୍ରଥମେ ସେ ତାଙ୍କ ଶେଷ ପାର୍ଟକୁ ମୁଁ ଯିବି, ଯେଉଁଠି ସେ କହିଲେ ଏ ପିଲାର ଫ୍ୟାମିଲିରେ ଅପରାଧର ହିଷ୍ଟ୍ରି ନାହିଁ, ଏ ପିଲାର କେବେ ଆଉ ତାପରେ ଆଉ କିଛି କରିନାହିଁ, ତାପରେ ତ ଜେଲରେ ଅଛି, ପରେ କେମିତି କରିବ?
କୌଣସି ନାହିଁ। ସେ ତ ଜେଲରେ ଥିଲେ। ଏକ୍ଜାକ୍ଟଲି।
ତାର ଅର୍ଥ ଏଠି ଏପି ସିଂ ଆଡମିଟ୍ କରୁଛନ୍ତି ସେ ପିଲା ଏ ଅପରାଧ କରିଛି, ତା ଫ୍ୟାମିଲିରେ କାହାର ଇତିହାସ ନାହିଁ, ସେ ପିଲା ଜେଲରେ ରହିଲା ପରେ କିଛି ଅପରାଧ କରିନି।
କରିନି, ଜେଲରେ ରହିଲା ପରେ ଅପରାଧ କରିନି।
ସେ ନିଜେ ଜଣେ ଆଡଭୋକେଟ୍, ସିନିୟର ଆଡଭୋକେଟ୍, ନିଜ ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି ପ୍ରେସ୍ ଆଗରେ ଠିଆ ହେଇ। ଯେଉଁ ଟିଆଇପି ପ୍ୟାରେଡ୍ ହେଉଛି, ସେ ଟ୍ରମାରେ ଅଛନ୍ତି ନିର୍ଭୟାଙ୍କ ମା, ଏଟା ସତ୍ୟ। ଟ୍ରମାରେ କିନ୍ତୁ ସୋସାଇଟି ନାହିଁ, ସୋସାଇଟି ଅପେକ୍ଷା କରିଛି ଦେଖିବାକୁ ଏଭଳିଆ ହିନିୟସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ କୋର୍ଟ କ'ଣ ଦଣ୍ଡ ଦେଉଛି। ଏପି ସିଂ ତାଙ୍କର ଯେଉଁ ବର୍ତ୍ତମାନ କ୍ୟୁରେଟିଭ୍ ପିଟିସନ୍ ଦେଲେ, ତାଙ୍କ ପିଟିସନ୍ ରିଭ୍ୟୁ ପିଟିସନ୍ ଖାରଜ ହେଲା, ଦେବେ, ବର୍ତ୍ତମାନ ଦେବେ କହିସାରିଛନ୍ତି, ମାନେ ଦେଇଦେଇଛନ୍ତି।
ବକ୍ତବ୍ୟରେ କହିଲେ ଦେବେ କହିଛନ୍ତି, 7 ଦିନ ଭିତରେ ଆବେଦନ କରିବେ। ଦେବେ
ବର୍ତ୍ତମାନ ଖାଲି କେବଳ କୋର୍ଟକୁ ଯିବେ, କାଗଜପତ୍ର ଦେବେ, ତାପରେ ପୁଣି ଥରେ ରାଷ୍ଟ୍ରପତି ବାବୁ ଯିବେ ବୋଲି କହୁଛନ୍ତି।
ନିହାତି। ଶେଷ ଆଶା।
ଏଗୁଡ଼ା ସବୁ ଶେଷ ଆଶା। ୟାକୁ କରିବାର ଅର୍ଥ ହେଉଛି ସେ ୟାକୁ ବିଳମ୍ବିତ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ପଟିଆଲା କୋର୍ଟ କ'ଣ ଡିସିସନ୍ ଦେଉଛି ସେଇଟା ଦେଖିବାକୁ ଅଛି। ପଟିଆଲା କୋର୍ଟ ଯେ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟର ଡିସିସନରେ ପ୍ରଭାବିତ ହେବ ଏକଥା ନୁହଁ। ସବୁ କୋର୍ଟ ଇଣ୍ଡିପେଣ୍ଡେଣ୍ଟ, ଯେତେ ଛୋଟ ମାନେ ତଳସ୍ଥ କୋର୍ଟ ହଉ, ଲୋୟର କୋର୍ଟ ହଉ, ହାଇକୋର୍ଟ ହଉ, ସେସବୁ ତାଙ୍କ ନିଜେ ନିଜ ଜଜମେଣ୍ଟ ଦେବେ।
ନିଶ୍ଚୟ, ନିହାତି।
ତେଣୁ ଆମେ ଦେଖିବା ପଟିଆଲା ହାଉସ୍ କୋର୍ଟ କେଉଁ ପ୍ରକାର ଜଜମେଣ୍ଟ ଦେଉଛି, ତାକୁ ଦେଶର ଲୋକ ଅପେକ୍ଷା କରିଛନ୍ତି। ଏପି ସିଂ ଭୁଲ କଥା କହୁଛନ୍ତି ସବୁବେଳେ। ଏ ଲିଗାଲ ପ୍ରୋଭିଜନ ଏଡଜଷ୍ଟ କରିବେ, ସେଟା ମାନେ ତାଙ୍କର ଅଧିକାର।
ନାଇଁ, ଇଏ ଗୋଟେ ଯୋଉ କଥା କହିଲେ, ମୁଁ ଟିକେ ଆପଣ ବି ନିଜେ ନ୍ୟାୟକୁ ଭଲ ଭାବରେ ଜାଣିଛନ୍ତି, ଆପଣ ଜଣେ ନିଶ୍ଚିତ ଭାବରେ ଆଇନଜୀବୀ ମଧ୍ୟ।
ହଁ, କୁହନ୍ତୁ,
ଗୋଟେ କଥା ଜାଣିବାକୁ ଚାହୁଁଛି, ପ୍ରକୃତରେ କିଛି ସୁଯୋଗ ଏପି ସିଂଙ୍କ ଜରିଆରେ ଅକ୍ଷୟ ସିଂ ପାଖରେ ଅଛି କି? କାରଣ ଯୋଉ କଥା କହିଲେ, ଗୋଟେ କଥା କହିଲେ କ୍ୟୁରେଟିଭ ପିଟିସନ ଠିକ୍ ଅଛି, ଯଦି ତାଙ୍କର ଆଶା କ୍ୟୁରେଟିଭ ପିଟିସନ ମଧ୍ୟ ହେଇଯିବ, ବା ଯଦି ନହେଲା ତ ଯିବେ ମର୍ସି ପିଟିସନ ବା ଲାଷ୍ଟ ରାଜକ୍ଷମାକୁ। କିନ୍ତୁ ଯୋଉ କଥା କହିଲେ 2017ରୁ SLP ଖାରଜ ହେଇଥିଲା ଏମାନଙ୍କର, ତାପରେ ଯୋଉ 17ଟା ମାମଲାର ସେ କହୁଛନ୍ତି, ଉଦାହରଣ ଦେଉଛନ୍ତି ଯେ କୋଉଠି ନା କୋଉଠି ଉଣା ଅଧିକା ସମାନ ସେମିତି ଜଘନ୍ୟ କାଣ୍ଡ ସେମାନେ ବି କରିଥିଲେ, ତାଙ୍କର ଫାଶୀ ଦଣ୍ଡଟା ଆଜୀବନ କାରାଦଣ୍ଡାଦେଶରେ ପରିଣତ ହେଇଛି। ଏଇଟାକୁ ଯେତେବେଳେ ସିଏ ଦେବେ, ଉଦାହରଣ ହିସାବରେ ସେଟ୍ କରିବେ, ତାହେଲେ କିଛି ମାତ୍ରାରେ ଇନଫ୍ଲୁଏନ୍ସ ଜଜମେଣ୍ଟ ହବ କି ବା ଏଇଟାକୁ ନେବେ କି?
ସାଇଟ୍ କରିବେ ନା। ଏପି ସିଂ ଯେଉଁ 70 କହୁଛନ୍ତି ମାନେ 70, ସେ 70 ମାନେ 17 ନୁହଁ, 70 କଥା, 70, 70 ୱାର୍ଡ ହିନ୍ଦୀରେ କହୁଛନ୍ତି, that is 70।
ସେ ଆଚ୍ଛା, ଓକେ, 70, 70, ଓକେ, 70, okay, 70, okay.
70 କେସ୍ର ଯେଉଁ ଉଦାହରଣ ଦେଉଛନ୍ତି, ଗୋଟେ କୌଣସି ମାମଲାର ଉଦାହରଣ ସେଇଟା ଆଉ ଗୋଟେ ମାମଲା ପାଇଁ ଫିଟ୍ ନ ହେଇପାରେ। କାହିଁକି ନା ସେଭଳିଆ ଯଦି କୋର୍ଟ ନାଇଁ, ପ୍ରୋବାବିଲି ହେଉଛି କୋର୍ଟ ଯଦି ଚାହିଁବେ, କୋର୍ଟଙ୍କର ଇଚ୍ଛା ଉପରେ ନିର୍ଭର କରୁଛି, କୋର୍ଟଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ମାନେ ପ୍ରୋବାବିଲିଟି 50-50 ଅଛି, କୋର୍ଟ ଯଦି ଚାହିଁବେ। ହଁ।
କୋର୍ଟକୁ ବାଧ୍ୟ କରାଯାଇପାରିବନି, କୋର୍ଟକୁ କୁହାଯାଇପାରିବନି ତୁମେ ଏଇଟା କରିଛ ଏଇଟା କର। ସେ କୋର୍ଟର ଆଙ୍ଗଲ କୋର୍ଟ କରିବେ।
କିନ୍ତୁ ସେ ଯୋଉ କଥା ବଡ଼ କଥାଟା କହିଲେ, ହଁ।
70ଟା ଯେଉଁ କହିଲେ, ପ୍ରକୃତରେ ଏଭଳିଆ ହିନିୟସ୍ କ୍ରାଇମ୍ କରିକି ଯଦି ତାଙ୍କୁ ଆଜୀବନ ଲାଇଫର କରିଦିଆଯାଇଛି, ଆଜୀବନ କାରାଦଣ୍ଡ ଦିଆଯାଇଛି, ହୁଏତ କ୍ୟାପିଟାଲ ପନିଶମେଣ୍ଟ ଆଜିକାଲି ବହୁତ ଦେଶରୁ ଉଠିଗଲାଣି। କ୍ୟାପିଟାଲ ପନିଶମେଣ୍ଟଟା ୟୁରୋପରୁ ବହୁତ ଦେଶରୁ ଉଠିଯାଇଛି। ତାପରେ ଏଇ ଯେଉଁ ହ୍ୟାଙ୍ଗ କରିବା, ହ୍ୟାଙ୍ଗ କରିକି ମାରିବା, ଇଏ ଗୋଟେ ଆକୁ ଗୋଟେ ଇନହ୍ୟୁମାନିକ୍ କହୁଛନ୍ତି, ତେଣୁ ତାକୁ ବି ଉଠେଇ ଦିଆଯାଇଛି।
ଘାତକ ମିଳୁନାହାନ୍ତି, ବହୁତ ବହୁତ ଜିନିଷ।
ଯେଉଁ ପର୍ଯ୍ୟନ୍ତ କ୍ୟାପିଟାଲ ପନିଶମେଣ୍ଟ ଏଠୁ ଭାରତରୁ ନଯାଇଛି, ସେ ତ ଆଉ ଗୋଟେ ନାଇଁ, ଏ ଲିଙ୍କ ଇଣ୍ଟର ଲିଙ୍କ।
ଇଏ ତ ଆଉ ଗୋଟେ, ଇଏ ଗୋଟେ ଆଉ ଗୋଟେ ତର୍କ।
କାହିଁକି ନା ଏବେ ତ ଆଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ନା, ବା କୋର୍ଟ ଦେଇପାରନ୍ତି, ଦିଆଯାଉଛି ବୋଲି ମୁଁ କହୁନି, ଅଲରେଡ଼ି କହିସାରିଛନ୍ତି, ପ୍ରୋନାଉନ୍ସ ହେଇସାରିଛି, ସୁପ୍ରିମକୋର୍ଟ ମାନେ କହିସାରିଛନ୍ତି, ଫାଶୀ ଦଣ୍ଡ କହିସାରିଛନ୍ତି, ମାନେ to be hang till death, to be hang till death, this is capital punishment.
ଫାଶୀ ଦଣ୍ଡ, ହଁ, ତା ଉପରେ ଏଇ ପ୍ରକ୍ରିୟା ଗୁଡାକ ଚାଲିଛି। 2017ରୁ ଫାଶୀ ଦଣ୍ଡ ଆଜ୍ଞା। ନା, ଇଏ ଗୋଟେ ବଡ଼ ବଡ଼ ପ୍ରଶ୍ନ ଯୋଉଟା ଉଠେଇଛନ୍ତି ଆଶା ଦେବୀ, ଯେ ହେଉଛି 18 ମାସ ତାଙ୍କ ପାଖରେ ଥିଲା, 2017 ମସିହାରେ ପ୍ରନାଉନ୍ସ କଲେ କୋର୍ଟ ଯେ ହେଉଛି ୟାଙ୍କୁ ଫାଶୀ ଦଣ୍ଡ ଦିଆଯିବ।
ତା ଉପରକୁ ନାହିଁ।
ଚୁପଚାପ ସମସ୍ତେ ବସିଥିଲେ। ଇଏ ଅକ୍ଷୟ ସିଂ ବିଲକୁଲ ତ ଆବେଦନ କରିନଥିଲା, ଅନ୍ୟଙ୍କର ଖାରଜ ହେଇଥିଲା, କିନ୍ତୁ ଇଏ କରିନଥିଲା। ମାନେ ଟାଇମ୍ ଗଡ଼େଇ ଗଡ଼େଇ କେତେ ଅଧିକ ଟାଇମ୍ ନିଆଯାଇପାରିବ, କୋଉଠି ନା କୋଉଠି ଇଏ ଗୋଟେ ପ୍ଲାନ୍ ଆମେ କହିପାରିବା।
ଏ ଡେଫିନେଟଲି ଏ ଗୋଟେ ପ୍ଲାନ୍। ଦ୍ୱିତୀୟ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖିଛେ, ଯେତେ ମାନେ ଆଇନଜୀବୀ ବନ୍ଧୁ ଅଛନ୍ତି, ଗୋଟେ ଗୋଟେ ମାମଲାରେ ସେମାନେ ଏତେ ଆଗକୁ ଆସିଯାଆନ୍ତି ଏବଂ ଏତେ ପ୍ରଚାରିତ ହେଇଯାଆନ୍ତି, ସାରା ଦେଶ, ସାରା ରାଜ୍ୟ, ସାରା ଲୋକ ଜାଣିନିଅନ୍ତି। ତେଣୁ ସେମାନେ ସେ ଲିଗାଲ ପ୍ରୋଭିଜନ ଅଛି ନା, ତେଣୁ ରାସ୍ତା ଆଇନରେ ଅଛି, ତେଣୁ ଏପି ସିଂ କିଛି ଭୁଲ କରିନାହାନ୍ତି ଆଡ଼ଭୋକେଟ୍, ତେଣୁ ସିଏ ବିଳମ୍ବିତ କରିବେ, ସିଏ ତାଙ୍କ କାମ କରିଛନ୍ତି।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ନାଇଁ, ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ମହକିଲକୁ ବଞ୍ଚେଇବା ପାଇଁ ସେ
ଜଣେ ଓକିଲ ସିଏ ଫିସ୍ ନଉ କି ନ ନଉ, ଲିଗାଲ ଫିସ୍ ନଉ କି ନ ନଉ, ସିଏ ତାର କାମ କରିଛନ୍ତି। ତେଣୁ ଏପି ସିଂଙ୍କୁ ଦୋଷୀ କରାଯାଇପାରିବନି, ଭୁଲ ବୋଲି କୁହାଯାଇପାରିବନି।
ନାଇଁ, ଆମେ ଦୋଷୀ କହୁନୁ, ଇଏ ସମସ୍ତଙ୍କ ପ୍ରଫେସନରେ ସମସ୍ତେ ଠିକ ଅଛନ୍ତି।
ଏପି ସିଂ ଯେଉଁଟା ସାଇଟ୍ କରୁଛନ୍ତି, 70ଟା ଏଇଭଳିଆ ମାମଲାରେ ଯଦି କ୍ୟାପିଟାଲ ପନିଶମେଣ୍ଟ ଦିଆଗଲା ପରେ ଲାଇଫର ହେଇଛନ୍ତି
ଏଇଠି ପ୍ରଶ୍ନ ଆସୁଛି, ନାଇଁ, ଏଇଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସେ ଯୋଉ କଥା କହୁଛନ୍ତି ଯେ ନିର୍ଭୟା ମାମଲାରେ ଜନମତର ଚାପ ବହୁତ ଅଧିକ ଅଛି।
ନା, ଏଇଟା ବି ହୁଏ ଅନେକ ସମୟରେ। ଆମେ କହୁଛେ ମିଡ଼ିଆ ଜଜମେଣ୍ଟ, ଆମର ଗୋଟେ ୱାର୍ଡ଼ ଅଛି, ଆମେ ଦେଶ ସାରା ଆଲୋଚନା ହେଉଛି, ମିଡ଼ିଆ ହାଇପ୍ କଲା, ମିଡ଼ିଆ ଜଜମେଣ୍ଟ ଦେଲା, ମିଡ଼ିଆ ଟ୍ରାଏଲ୍ ହେଲା, ତିନିଟା ୱାର୍ଡ଼ ୟୁଜ୍ ହେଉଛି ମିଡ଼ିଆରେ।
ନାଇଁ, କିନ୍ତୁ ହଁ।
ଯେତେବେଳେ ଗୋଟେ ଘଟଣା ଘଟିଗଲା, ମିଡ଼ିଆ ତାକୁ ଯେତେବେଳେ ଡିସ୍କସନକୁ ଆଣୁଛି, ସେତେବେଳେ ବିଭିନ୍ନ ଆଙ୍ଗଲରୁ ପ୍ରଶ୍ନ କଲା ପରେ ମିଡ଼ିଆ ଟ୍ରାଏଲ୍ ହେଲା ବୋଲି ଦୋଷୀର କୁହାଯାଉଛି। ମିଡ଼ିଆ ଜଜମେଣ୍ଟ ଦେଇଦେଉଛି ଆଗରୁ ଯେ ଏଭଳିଆ କେସ୍ରେ ଆଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ମିଡ଼ିଆ ଜଜମେଣ୍ଟ ହେଇଗଲା, ହାଇପ୍ କରାଯାଉଛି।
କିନ୍ତୁ ବିଚାର
ଏବଂ ଲୋକମାନେ ସାଧାରଣ ଏଭଳିଆ କ୍ରାଇମ୍କୁ ବିରୋଧ କରନ୍ତି, ଏଭଳିଆ କ୍ରାଇମ୍କୁ
ନାଇଁ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ୟା ଦ୍ୱାରା ଇନଫ୍ଲୁଏନ୍ସ ହଉଛନ୍ତି କି? ଇଏ ଗୋଟେ ବଡ଼ ଯୋଉଟା ଉଠେଇଛନ୍ତି।
ନାଇଁ ଇନଫ୍ଲୁଏନ୍ସ, ନ୍ୟାୟିକ ପ୍ରକ୍ରିୟା ଇନଫ୍ଲୁଏନ୍ସ ହେଉଛି କି ନାହିଁ, ସିଏ ଯେଉଁ ରାଜସ୍ଥାନରେ ଏଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି, ଅନେକ ସ୍ଥାନରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆଉ ପ୍ରମାଣ ଥାଇ ମଧ୍ୟ ବିଚାର ଟିକେ ଭିନ୍ନ ପ୍ରକାର ବିଚାର ଟ୍ରାଏଲ୍ ପ୍ରଭାବିତ ହେଉଛି।
ପ୍ରମାଣ ତଥ୍ୟ ଥିଲେ ବି ରାୟଟା, ଚୂଡ଼ାନ୍ତ ରାୟଟା ଟିକେ
ତ ସେ ବିଚାରପତି ଜଣେ ମଣିଷ, ମର୍ଡ଼ର କରିଥିବା ଲୋକ ଜଣେ ମଣିଷ, ଧର୍ଷଣ କରିଥିବା ଲୋକ ଜଣେ ମଣିଷ, କୋର୍ଟର ପାର୍ଟ ଆଣ୍ଡ ପାର୍ସଲ ହେଉଛନ୍ତି ଆଡ଼ଭୋକେଟ୍, ସିଏ ବି ଜଣେ ମଣିଷ।
ତେଣୁ ସମାଜରେ ମିଡ଼ିଆରେ ଥିବା ଲୋକ ବି ମଣିଷ, ଆଉ ସମାଜରେ ପ୍ରତିକ୍ରିୟା କରୁଥିବା ଲୋକ ବି ମଣିଷ।
ଦୋଷୀ ଯିଏ କରିଛି, ଦୋଷ କରିଛି, ସିଏ ବି ମଣିଷ ଯେ।
ତେଣୁ ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ
ନାଇଁ ନାଇଁ ସାର୍, ଏଇଠି ନା, ସିଏ ବି ଦୋଷ ଯିଏ କରିଛି ସିଏ ବି ମଣିଷ, କିନ୍ତୁ ଯେ ପୀଡ଼ିତା ସିଏ ତା କଥା ତାହେଲେ କୁହାହଉଛି, ସିଏ ମଣିଷ ନ୍ୟାୟ କାହିଁ ପାଇବନି?
ସିଏ ବି ମଣିଷ। ପୀଡ଼ିତା ନାଇଁ ନ୍ୟାୟ ପାଇବାକୁ ବାଧ୍ୟ।
ତାର ହକ୍ ଅଛି, ତା ଅଧିକାରରେ କାହିଁକି ଆମେ ତାକୁ କରାବନି?
ନାଇଁ, ମୁଁ ପା କହିଲି 1861-62 ମସିହାରେ ଯେଉଁ ପୋଲିସ ଆକ୍ଟ ଅଛି, ଏତେ ଗୁଡ଼ାଏ ଲେଖିବେ ଇନଭେଷ୍ଟିଗେସନରେ, ବହୁ ଜାଗାରେ ସାଇଣ୍ଟିଫିକାଲ ଇନଭେଷ୍ଟିଗେସନ ହେଉନି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହେଉନାହିଁ।
ହୁଁ ହୁଁ
ତେଣୁ ତଥ୍ୟରେ ଏପାଖ କରାଯାଉଛି। ସେଟା ଗୋଟେ ମଣିଷ କରୁଛି ନା ପୋଲିସଟା।
ହୁଁ ହୁଁ
ପୋଲିସଟା ମଣିଷ, ଲୋଭି ପ୍ରଲୋଭିତ ହେବାର ବା ତାପରେ ପ୍ରଭାବ ପଡ଼ିବାର ଚାନ୍ସ ଅଛି।
ସବୁ ପ୍ରକାର ଚାନ୍ସ ଅଛି। ହୁଁ
ତେଣୁ ଗୋଟେ ସାଇଣ୍ଟିଫିକ୍ ୱେରେ ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି, ଟାଇମ୍ ବାଉଣ୍ଡ ଭିତରେ ଏଇ ସମୟ ଭିତରେ ହେବା ନ ହେଇଛି, କୋର୍ଟ ଯଦି ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ନ ଦେଇଛନ୍ତି, ତାହେଲେ ନ୍ୟାୟ ବିଳମ୍ବିତ ହେବ।
ହୁଁ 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 ଇଏ ଶେଷ ମତ ଆପଣଙ୍କ ନେବାକୁ ଚାହିଁବି ଯେ ପ୍ରକୃତରେ ଇଏ ଯାହା ଆପଣ କହୁଛନ୍ତି ହୁଏତ କୋଉଠି ନା କୋଉଠି ହେଉଛି ଏବଂ ଏକୁ ଆମେ ବିଲକୁଲ ଏଡ଼େଇ ଦେଇଯାଇପାରିବାନି, ଯେଉଁଭଳିଆ ଆମର ରହିଛି ବିଚାର ପ୍ରକ୍ରିୟା ବା ଆମର ପୋଲିସର ଯେଉଁ ରହିଛି ଧାରା ରହିଛି, ତଦନ୍ତର ଧାରା ହଉ ବିଚାର, କିନ୍ତୁ ଇଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, ଯଦି ଗୋଟେ ପୀଡ଼ିତା ନ୍ୟାୟ ନ ପାଇଲା ତାହେଲେ ଆମେ ବିଚାର ପ୍ରକ୍ରିୟାକୁ ସାରା ଦେଶବାସୀ କେମିତି ବିଶ୍ୱାସକୁ ନେଇପାରିବେ?
ସେଇଲାଗି କୁହାହେଇଛି ଜଷ୍ଟିସ୍ ଡିଲେଡ୍ is denied. ପୀଡ଼ିତା ଯଦି ନ୍ୟାୟ ନ ପାଇଲା, ହତ୍ୟା ହେଇଥିବା ଯଦି ଗୋଟେ ସାଧାରଣ ମଣିଷ ଯଦି ନ୍ୟାୟ ନ ପାଇଲା, ଯେକୌଣସି ଏ ମାମଲା ନୁହେଁ, ଏନି ମାମଲା, ଏନି କେସ୍, ନ୍ୟାୟ ପାଇବା ପାଇଁ ନ୍ୟାୟାଳୟ ଅଛି।
ଏନି ମାମଲା।
ଏବଂ ନ୍ୟାୟାଳୟର ସ୍ୱାଧୀନତା ଭାରତବର୍ଷରେ ଏତେ, ତା ଉପରେ ସରକାର ନୁହଁ, ସରକାର କିଛି କରିପାରିବେନି, ସାଧାରଣ ଲୋକ ନୁହଁ, ସାଧାରଣ ଲୋକ କିଛି କରିପାରିବେନି, ଆଡ଼ଭୋକେଟ୍ସ ନୁହଁ, ସେମାନେ କିଛି କରିପାରିବେନି। ନ୍ୟାୟାଳୟ ଆମ ବ୍ୟବସ୍ଥାରେ ଯେଉଁ ତିନିଟା ଅଛି, legislative, executive and judiciary, judiciary is more powerful than executive and legislative.
ନିଶ୍ଚିତ। ଇଏ ନାଇଁ ଯଦି ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଏଇଠି ଶେଷ କରିବାକୁ ଚାହିଁବି, ଯଦିଓ ଦୁଇଟା ପରେ ବି ନଜର ଲଗାତାର ଧରିକି ରହିବ କ'ଣ ପତିଆଲା ହାଉସ୍ କୋର୍ଟ ଦେଉଛନ୍ତି, କି ପ୍ରକାର ବିଚାର ବା ରାୟ ଶୁଣାଉଛନ୍ତି, କିନ୍ତୁ ଇଏ ବି ଗୋଟେ ବଡ଼ ଜିନିଷ ରହିଛି, ଯଦି ବିଚାର ପ୍ରକ୍ରିୟା ଉପରେ ସାରା ଦେଶବାସୀଙ୍କର ବିଶ୍ୱସନୀୟତାକୁ ବଜାୟ ରଖିବାକୁ ଅଛି ତ ଆଗକୁ ବଜାୟ ରହିବ, ସେଇଭଳି ଭାବରେ ଦଣ୍ଡ ବିଧାନଟା ମଧ୍ୟ ଆସିବା ଦରକାର। ଇଏ ଗୋଟେ ବର୍ତ୍ତମାନର ଦାବି ଏବଂ କୋଉଠି ନା କୋଉଠି ଏଇଟାକୁ ବି ଆମେ ସମସ୍ତେ ନଜର ରଖିବା କଥା ଏବଂ କୋର୍ଟ ବି ନିହାତି ପୀଡ଼ିତା ନ୍ୟାୟ ପାଇବା ଦରକାର ନିହାତି।
ଲୋକ ଚାହୁଁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ପୀଡ଼ିତା ନ୍ୟାୟ ପାଇବା ଦରକାର। କିନ୍ତୁ ମାନ୍ୟବର କୋର୍ଟ ଯେଉଁ ଆମର ଧାରା ଅଛି IPC CrPCରେ, ଯେଉଁ ପ୍ରୋଭିଜନ ଅଛି ଆପ୍ଲାଏ କରିବାର, ବର୍ତ୍ତମାନ କ୍ୟୁରେଟିଭ୍ ପିଟିସନ୍ ହେବ, ପୁଣି ଥରେ ରାଜକ୍ଷମା ପାଇଯିବ, ହଁ ଯିବ।
ହୁଁ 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 ତାକୁ ବି ନଜର ରଖିବେ। ଶେଷକୁ ରାଜକ୍ଷମା ମଧ୍ୟ ଅଛି, ଇଏ ଆଉ କେତେ ଦିନ ଲାଗିବ ଏବଂ ଗୋଟେ ପଟେ ନିର୍ଭୟାଙ୍କର ମା ପିଟିସନ ଦାୟର କରିଛନ୍ତି, ଯଥା ଶୀଘ୍ର, ଶୀଘ୍ରରୁ ଶୀଘ୍ରତମ ତାଙ୍କୁ ଦଣ୍ଡବିଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶବନମ ମଧ୍ୟ ଥିଲେ ଦିଲ୍ଲୀରୁ ସିଧାସଳଖ ଆମକୁ ବିଭିନ୍ନ ତଥ୍ୟ ଦେଉଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ସମୟ ହେଇଛି।